କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଚାଲନ୍ତୁ, ଆପଣମାନଙ୍କ ପାଖରେ ଯେଉଁ ଆମେ ଗୋଟେ ରଖିଥିଲୁ ଭୋଟଦାନ, ଯେଉଁ ପଚାରିଥିଲୁ ଓଟିଇଟି ଏକ୍ଜାମ ପାଇଁ କୋଉ କ୍ଲାସ୍ ଦରକାର, ପାଖାପାଖି ଆପଣମାନେ 43% ପିଲା କହିଛନ୍ତି ହିଷ୍ଟ୍ରି ଜିଓଗ୍ରାଫିର କ୍ଲାସ୍ ଦରକାର। ତ ଚାଲନ୍ତୁ, ୟା ପରେ ଆମେ ସିଡି ପେଡାଗୋଜି କରିବୁ, ଦେନ୍ ମ୍ୟାଥ୍ ଗୋଟେ ମାରାଥନ କ୍ଲାସ୍ କରିଦେଲେ ଏଥିରେ ମ୍ୟାଥରେ ଏଣ୍ଡ ହେଇଯିବ। ପାଖାପାଖି ଆମେ ସବୁ ଓଟିଇଟି ପାଇଁ ଯେତିକି ଦରକାର 60-70% ସିଲାବସ୍ ଆମେ କଭର କରିଦେଲୁ କିଛି ଦିନରେ। ତେଣୁ ଆପଣମାନେ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ଯାଇ ଚେକ୍ କରିପାରିବେ। ଯେଉଁ ପ୍ଲେଲିଷ୍ଟକୁ ଆସିବେ, ଏଇଭଳିଆ ପ୍ଲେଲିଷ୍ଟରେ ଆପଣ ଏମିତି ଚେକ୍ କରିପାରିବେ। ସବୁ ପାଇଁ ଆମେ ଗୋଟିଏ ଗୋଟିଏ ବନେଇ ଦେଇଛୁ, ଯେମିତି ଓଡ଼ିଆ ପେଡାଗୋଜି, ମ୍ୟାଥ୍, ଇମ୍ପୋର୍ଟାଣ୍ଟ ଟେଗ୍ ୱାର୍ଡ ରହୁଛି, ଯେମିତି ଇଂଲିଶ ପେଡାଗୋଜି ପାଇଁ ଆମେ ବନେଇଥିଲୁ, ସେଇଭଳି ଆମେ ସବୁଥିରେ ଭିଡ଼ିଓ ବନେଇକି ରଖିଦେଇଛୁ ଆପଣମାନଙ୍କ ପାଇଁ। ଆପଣମାନେ ଯଦି ଦେଖିନାହାନ୍ତି, ଯାଇ ଦେଖିଦିଅନ୍ତୁ। ସେଭଳି ଆପଣ ଯଦି ଦେଖିବେ, ଆମେ ଯେଉଁ କିଛି ଦିନ ଆଗରୁ ଯେଉଁ ରଖିଥିଲୁ। ତେଣୁ ଆଜି ଆମେ ହିଷ୍ଟ୍ରି ଜିଓଗ୍ରାଫି କ୍ୱେଶ୍ଚନକୁ ଡିସ୍କସନ କରିବୁ। ତ ମୁଁ ଏତେ ଦିନ ଟାଇମ୍ ଏଇଥିପାଇଁ ନେଇଥିଲି, କାହିଁକିନା ମୁଁ ଏଇ 2 ଦିନ ଭିତରେ ଚେକ୍ କରୁଥିଲି ବେଶୀ ହିଷ୍ଟ୍ରି ଜିଓଗ୍ରାଫି କୋଉଥିରେ ଆସୁଛି। ତ ଆମେ ଫାଇଣ୍ଡ କରିପାରିଲୁ କି ଆମ ଯେଉଁ ଡିଏଲଇଡି ବୁକ୍ ରହୁଛି, ସିଟି ବୁକ୍, ସେଥିରୁ କିଛି କ୍ୱେଶ୍ଚନ ଦଉଛୁ, ଆଉ କିଛି କ୍ୱେଶ୍ଚନ ଆସୁଛି ଆପଣମାନଙ୍କର 6 7 ବୁକ୍ରୁ। ତେଣୁ ଆମେ ଆଜି ଗୋଟେ ବହୁତ ବଡ ଲେନ୍ଦି ଭିଡିଓ ହେଇପାରେ ମେ ବି ଏଇଟା ଆପଣଙ୍କର। ଯେତିକି କ୍ୱେଶ୍ଚନ ଅଛି, ଆମେ ସ୍ପିଡଲି ତାକୁ ଖାଲି ପଢିଯିବା। ଏବେ ଖାଲି ସ୍ପିଡଲି ତାକୁ ଡିସ୍କସନ କରି ଆପଣମାନଙ୍କ ପାଖରେ, ଆପଣମାନେ ପୁରା ଭିଭିଡଲି ଶୁଣନ୍ତୁ। ଜଣେ ନ ବୁଝିପାରିବେ, ଆପଣ କମେଣ୍ଟ ସେକ୍ସନ କହିପାରିବେ। ତ ଚାଲନ୍ତୁ, ଆଜି ଆମେ ନେଇଯିବା ନୂଆ କ୍ଲାସ ଗୋଟେ ନୂଆ ଧାରାରେ। ଆମେ ଫାଷ୍ଟ କ୍ୱେଶ୍ଚନ ସବୁ ଡିଏଲଇଡି ବୁକ୍ ରୁ ଷ୍ଟାର୍ଟ କରିବା, କାହିଁକି ନା ସେମାନେ ବହୁତ କ୍ୱେଶ୍ଚନ ଡିଏଲଇଡି ବୁକ୍ ରୁ ଡାଇରେକ୍ଟ ପକେଇଥାନ୍ତି। ତ ଆମେ ଡିଏଲଇଡି ବୁକ୍ ରେ ଯୋଉ ଜିଓଗ୍ରାଫି ପାର୍ଟଟା ରହୁଛୁ, ସେଇଟା ଆମେ ପକେଇବା। ଏଇଟା ବହୁତ ହେଲ୍ପଫୁଲ ହବ ଆପଣ ପେପର 1, ପେପର 2 ପାଇଁ। ପେପର 1 ତ ମୋଷ୍ଟଲି ଦେଖିବେ, ପେପର 2 ଯୋଉମାନଙ୍କର ଜିଓଗ୍ରାଫି ରହୁଛୁ, ଏସଏସଟି ପାର୍ଟଟା ରହୁଛୁ, ମ୍ୟାଥ ସାଇନ୍ସ ପିଲାଙ୍କର ରହୁନାହିଁ ମେ ବି, ଯୋଉ ଆପଣଙ୍କର ଯୋଉ ତାପରେ ଯୋଉ ପିଲାଙ୍କର ରହୁଛି, ସେମାନେ ମୋଷ୍ଟଲି ଦେଖନ୍ତୁ। ଆମେ ଆଜି 5 ନମ୍ବର ପାଖ ଯୋଉ ସର୍ଟ କ୍ୱେଶ୍ଚନ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, ପୃଥିବୀ ତାର ଅକ୍ଷଦଣ୍ଡ ପ୍ରତି 15 ଡିଗ୍ରୀ ପଥ ଘୁରିବା ପାଇଁ କେତେ ସମୟ ନେଇଥାଏ? ବହୁତ ହି ବଢିଆ କ୍ୱେଶ୍ଚନ, ଆପଣ ଦେଖିଦିଅନ୍ତୁ, କରିବା ପାଇଁ ଟ୍ରାଏ କରନ୍ତୁ। 4 ମିନିଟ୍ ଟାଇମ୍ ନେଇଥାଏ ନା 15 ମିନିଟ୍ ନା 30 ମିନିଟ୍ ନା 60 ମିନିଟ୍? ଯଦି ଆପଣ ଜାଣିଛନ୍ତି, ବହୁତ ହି ଭଲ କଥା। ଯୋଉମାନେ ଜାଣିନାହାନ୍ତି, ଚାଲନ୍ତୁ ଟିକେ ଥିଓରି ଦେଖିଦେବା। ଆଉ ଯୋଉମାନେ ବି ଜାଣି ବି ଛନ୍ତି, ଚାଲନ୍ତୁ ଆମେ ଟିକେ ଥିଓରିଟାକୁ ଦେଖି ଆଉ ଥରେ ରିଭିଜନ ଆପଣଙ୍କର ହେଇଯିବ। ଯେହେତୁ ଏକ୍ଜାମ ପାଖେଇ ଆସିଲାଣି, ତ ରିଭିଜନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ରହୁଛୁ। ତ ଦେଖନ୍ତୁ, ମୁଁ କଣ କହିବା ପାଇଁ ଚାହୁଁଛି, ଥିଓରିଟା ଦେଖନ୍ତୁ। ଯୋଉ ଦ୍ରାଘିମା, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଦ୍ରାଘିମା ଏଇଟାକୁ କୁହାଯାଏ। ଏଇଟା ଅକ୍ଷାଂଶ ମାନେ କଣ? ଯୋଉ ପୃଥିବୀ ଉପରେ ଗୋଟେ ଇମାଜିନାରୀ ଲାଇନ ଯୋଉ ଟଣା ଯାଇଛି, ତାକୁ କୁହାଯାଏ ଦ୍ରାଘିମା। ଦେଖନ୍ତୁ, ଆପଣ ଯଦି ଏଇଠି ମିଡିଲ ତାର, ଏଇଠି ମିଡିଲ ଲାଇନଟା ଯୋଉ 0 ଡିଗ୍ରୀ ଆପଣଙ୍କର ରହୁଛୁ, ଏଇଠି ଯଦି ଆପଣ ଗୋଟେ ପ୍ରୋଟ୍ରାକ୍ଟର ବସେଇବେ, ମୁଁ ଆପଣଙ୍କୁ ନେକ୍ସଟ ଡାଇଗ୍ରାମରେ ଭଲ କି ଦେଖିଦେବି। ବାସ୍ ଆପଣ ଖାଲି ଓଡ଼ିଆରେ ଜାଣିଥାନ୍ତୁ, ଦ୍ରାଘିମା ଏଇଟାକୁ କଣ କୁହାଯାଏ? ଲଙ୍ଗିଚ୍ୟୁଡ କୁହାଯାଏ। ଏଇଟାକୁ କଣ କୁହାଯାଏ? ଯୋଉଟାକୁ ଲାଟିଟ୍ୟୁଡ କୁହାଗଲା। ବୁଝିପାରିଲେ ଆପଣମାନେ? ତ ଏଥିରେ କିଛି ଇମ୍ପୋର୍ଟାଣ୍ଟ, ଏଇଟା ଯୋଉ ଆପଣଙ୍କର ରହୁଛି କଣ? ଉତ୍ତର ମେରୁ। ଏଇଟା ହଉଛି ଆପଣଙ୍କର କଣ? ଦକ୍ଷିଣ ମେରୁ। ଏଠି ରହୁଛି କଣ? ଏଠି ତଳେ ରହୁଛି ଦକ୍ଷିଣ ମେରୁ, ପୋଲ ଏରିଆ ବା ନର୍ଥ ପୋଲ, ସାଉଥ ପୋଲ ରହୁଛି। ଏଇଟା ଟୋଟାଲଟା ଆପଣଙ୍କର 180 ଏପଟକୁ ଅଛି, 180 ଏପଟକୁ, ଟୋଟାଲ 360ଟା ଦ୍ରାଘିମା ଅଛି, ଆପଣମାନେ ଭଲ କି ଜାଣିଥିବେ। ତ ଅକ୍ଷାଂଶଟି କେତୋଟି ଅଛି ଆପଣଙ୍କର? 181। ଯୋଉ ବିଷୁବ ରେଖା ସବୁଠୁ ହଉଛୁ, ଯୋଉ ଆପଣଙ୍କର କଣ ବଡ ଅକ୍ଷାଂଶ ରେଖାଟା, ବିଷୁବ ରେଖା ଯୋଉ ସବୁଠୁ ଲଙ୍ଗେଷ୍ଟ ଲାଟିଟ୍ୟୁଡ ଯୋଉଟା କୁହାଯାଏ ଇକ୍ୱେଟରଟାକୁ। ଏଇଠୁ ଯୋଉ ରହୁଛି ଆପଣଙ୍କର, ଏଇଟା ହଉଛି ଗୋଟେ ଦ୍ରାଘିମା ଆପଣଙ୍କର ନା ଦ୍ରାଘିମା ନା ଏ ସବୁ ଆପଣଙ୍କର ଗୋଟେ ଦ୍ରାଘିମା ବା ଲଙ୍ଗିଚ୍ୟୁଡ କୁହାଯାଏ ୟାକୁ ଆପଣଙ୍କର। ତ ଏଇଠି ଆପଣ ଗୋଟେ ପ୍ରୋଟ୍ରାକ୍ଟର ଜାଣିଛନ୍ତି, ପ୍ରୋଟ୍ରାକ୍ଟର ବସେଇଦେଲେ ତ ପ୍ରୋଟ୍ରାକ୍ଟର ଏଇଠି 180 ଡିଗ୍ରୀ ହେଇଥାଏ। ତ ସ୍ପଟ ଡିଗ୍ରୀରେ ଗୋଟେ ମାପ ଦେବେ। ଏମିତି ଦେଖନ୍ତୁ, ଏମିତି ବସେଇଦେଲେ ପ୍ରୋଟ୍ରାକ୍ଟରଟାକୁ, 1 ଡିଗ୍ରୀ ଏମିତି ଟାଣ, 2 ଡିଗ୍ରୀ, 3 ଡିଗ୍ରୀ, 90 ଡିଗ୍ରୀ ଏମିତି ଚାଲିଲା ସବୁ ହେଲା। ଏଇଟା ସବୁ ଦେଖନ୍ତୁ, ଏଇ ମିଡିଲଟା ହଉଛି ଆପଣ 90 ଡିଗ୍ରୀରେ। ତ ପୁରା ପ୍ରୋଟ୍ରାକ୍ଟର ଯେମିତି ଏଠି ଡ୍ର କରାହେଇଛି, ସେଇଭଳିଆ ଟଣାଗଲା। ତ ଏପଟୁ ବି ସେ ସେମ୍ ପ୍ରୋସେସ। ତ 180 180 ମିଶି ଟୋଟାଲ ହେଇଗଲା ଆପଣଙ୍କର କଣ? 360ଟା ହେଇଗଲା ଦ୍ରାଘିମା ବା ଲଙ୍ଗିଟ୍ୟୁଡ ଯୋଉଟା ଆପଣଙ୍କର ରହିଲା। ବୁଝିପାରିଲେ? ତ ତେବେ ଦେଖନ୍ତୁ, ଯୋଉ ଆର୍ଥର ମୁଭମେଣ୍ଟଟା କେମିତି ହେଇଥାଏ। ଆଉ ଯୋଉ ଆପଣଙ୍କର ଯୋଉ ଆର୍ଥର ମୁଭମେଣ୍ଟଟା ଏଇପଟୁ ହେଇଥାଏ ଏଇପଟକୁ, ମାନେ କଣ? ୱେଷ୍ଟରୁ ଇଷ୍ଟ ଆଡକୁ, ଯୋଉଟା ପଶ୍ଚିମରୁ ପୂର୍ବ ଆଡକୁ। କେମିତିକା? ଆଗେ ଏମିତି ଦେଖନ୍ତୁ, ଆଗେ ଏଇପଟ ସନଲାଇଟଟା ପଡିଲା, ତାପରେ ଏପଟକୁ ଏଠୁ ଧୀରେ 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 ଏପଟକୁ ହେଇ ହେଇ ଆସିବ। ଏଇଠି ଆଗେ ଏମାନେ ସନ୍ ଦେଖିଲେ, ତାପରେ ଏମାନେ, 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 ଏମିତି ଦେଖି ଦେଖି ଦେଖି, ତ ଏମିତି ଏଟା ବୁଲୁଥିବ, ଏମିତି ଏଟା ବୁଲୁଥିବ। ବୁଝିପାରିଲେ? ତ ସେଟା ହଉଛି ଆର୍ଥର ମୁଭମେଣ୍ଟ। ତ ଏଥିରେ ସେମାନଙ୍କର 1 ଡିଗ୍ରୀରୁ ମାନେ ଯୋଉ ରହୁଛି କଣ, 1 ଡିଗ୍ରୀରୁ 2 ଡିଗ୍ରୀକୁ ଯିବା ପାଇଁ 111 କିଲୋମିଟର ଡିଷ୍ଟାନ୍ସ ଥାଏ ପୃଥିବୀର ମୁଭମେଣ୍ଟଟାକୁ। ତ ଏଇଠି 10 ଡିଗ୍ରୀ, ତ 10 ଡିଗ୍ରୀ ଇଣ୍ଟୁ ଦେଖନ୍ତୁ, ଏଠି 111 କିଲୋମିଟର ଇଣ୍ଟୁ 10, ତ 1110 କିଲୋମିଟର ଏଇଠୁ ଏତିକି ହେଲା। ଏଇଠି 1100, ଏଠି 11 10, ମାନେ ଏମିତି ରହୁଛି ଆପଣଙ୍କର। ବର୍ତ୍ତମାନ କଥା ଆସିଲା କଣ କି ଇଏ ଡିଷ୍ଟାନ୍ସ, ଏଇ ଯୋଉ ଡିଗ୍ରୀଟା କେମିତି ଆପଣଙ୍କର ଡିଷ୍ଟାନ୍ସ ମାପିବାରେ ହେଲ୍ପ କରିଥାଏ, ତା ବିଷୟରେ ଆମେ ଦେଖିବା। ଟିକେ ଏଠୁ ଧ୍ୟାନ ସେ ଦେଖନ୍ତୁ ଆପଣମାନେ, ରିଏଲି ଆପଣ ଜାଣିପାରିବେ କେମିତି ଆପଣଙ୍କ ଲଙ୍ଗିଚ୍ୟୁଡ, ଲାଟିଟ୍ୟୁଡ ରହୁଛି ବା ଏଇଟା କଣ କୁହାଯାଏ, ଗୋଟେ ଦ୍ରାଘିମା ଆପଣଙ୍କର ରହୁଛି। ଏଇଟାକୁ ଯୋଉ ଲଙ୍ଗିଟ୍ୟୁଡ କୁହାହେଲା, ଏଇଟା ମୁଁ ଦେଖିଲି ଯୋଉ ଦ୍ରାଘିମା କହିଦଉଛି ଆପଣଙ୍କର। ଆଉ ଏଇ ସବୁ ଲାଇନ ଯୋଉ ରହିଲା ଇକ୍ୱେଟର ପାଖରୁ 0 ଡିଗ୍ରୀ ପାଖରୁ ଷ୍ଟାର୍ଟିଂ କରିକି, ଏମାନେ ସବୁ କଣ ହେଲା ଆପଣଙ୍କର ଲାଟିଟ୍ୟୁଡ ବା କଣ ଅକ୍ଷାଂଶ। ବୁଝିପାରିଲେ? ତ ଏତିକି ଖାଲି ଜାଣିଥାନ୍ତୁ।
ଯେଉଁ ଆପଣଙ୍କର ରହୁଛୁ ଏଇ ଯେଉଁ ଦ୍ରାଘିମା, ଏଇ ଦ୍ରାଘିମା ଏଇ 0 ଡିଗ୍ରୀ ମିଡିଲ ତ 1 ବି ଥିବ, 1, 2, 3, 4, 5 ହେଇକି 10 ହେଇଥିବ। ମୁଁ ଆପଣଙ୍କୁ କହିଦଉଛୁ, ଏଇ ଯୋଉ 1 ଡିଗ୍ରୀ ତାକୁ ଯିବା ପାଇଁ ପୃଥିବୀକୁ ଏଇଠୁ ଦେଖନ୍ତୁ, ପୃଥିବୀଟା ଏଇପଟକୁ ମୁଭମେଣ୍ଟ କରେ, ହେଲା। ତ ଆଗେ ଏଇପଟେ ସନଲାଇଟ୍ ପାଆନ୍ତି, ଦେନ୍ ଏଇପଟକୁ ଆସେ, ଧୀରେ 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 ଏମିତି ସନଲାଇଟ୍ ହେଇକି ଆସେ। ତ ପୃଥିବୀକୁ 1 ଡିଗ୍ରୀ ପାଇଁ ଲାଗେ 4 ମିନିଟ୍ ଲାଗିଥାଏ। ବୁଝିପାରିଲେ ମୁଁ କଣ କହିବା ପାଇଁ ଚାହୁଁଛୁ? ତ 1 ଡିଗ୍ରୀ ପାଇଁ 4 ମିନିଟ୍ ଲାଗିଥାଏ। ସେ ଯଦି ଆପଣ 30 ଡିଗ୍ରୀ ଦେଖିବେ, ତାକୁ 2 ଆୱାର ଲାଗିଯିବ। 30 ଡିଗ୍ରୀ ତାକୁ ପହଞ୍ଚିବା ପାଇଁ, ଯୋଉ ଆର୍ଥକୁ ଯୋଉ ମୁଭମେଣ୍ଟ କରି 30 ଡିଗ୍ରୀ ପାଖରେ ପହଞ୍ଚିବା ପାଇଁ, ତ ଏଇ ଜାଗାର ତ ଏଇଠୁ ଏତିକି ଯେତେବେଳେ ସନଲାଇଟ୍ ଆସିବା ପାଇଁ 2 ଆୱାର ଲାଗିଯିବ। ବୁଝିପାରିଲେ ମୁଁ କଣ କହିଲି? ତା ମୁଭମେଣ୍ଟଟା ଆଗେ ଯଦି ଏଇ 30 ଡିଗ୍ରୀ ପାଖରେ ଯଦି ସନଲାଇଟ୍ ପଡିଲା ନା ସନଲାଇଟଟା, ତ 2 ଘଣ୍ଟା ପରେ ଯାଇକି 0 ଡିଗ୍ରୀ ପାଖରେ ପଡିବ। ବୁଝିପାରିଲେ ମୁଁ କଣ କହୁଛୁ? ତ ବର୍ତ୍ତମାନ 30 ଡିଗ୍ରୀ ପାଇଁ 2 ଆୱାର, ଯେମିତି 1 ଡିଗ୍ରୀ ପାଇଁ 4 ମିନିଟ୍ ଲାଗିଥାଏ। ମୁଁ ଏଟା ଆପଣ ଯୋଉମାନେ ହ୍ୱାଟ୍ସଆପରେ ଜଏନ୍ ହେଇନାହାନ୍ତି, ସେମାନେ ହ୍ୱାଟ୍ସଆପରେ ଜଏନ୍ ହେଇଯାନ୍ତୁ। ମୁଁ ୟାର ମେଥମେଟିକାଲ କାଲକୁଲେସନ କରି କେମିତି ଆସିଲା 1 ଡିଗ୍ରୀରେ 4 ମିନିଟ୍ ଟାଇମ୍ ଲାଗେ, ତ ମୁଁ ଏଟା ମ୍ୟାଥମେଟିକ୍ସ କାଲକୁଲେସନ କରି ହ୍ୱାଟ୍ସଆପରେ ପକେଇ ଦେଇଛି। ଆପଣ ଆମ ଚ୍ୟାନେଲରେ ଜଏନ୍ କରି ଦେଖିପାରିବେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ସେଇଟା ବୁଝିପାରିଥିବେ। ଯୋଉମାନେ ବି ବୁଝିପାରୁନାହାନ୍ତି, ଆପଣ ଆମର ହ୍ୱାଟ୍ସଆପ ଚ୍ୟାନେଲ ଜଏନ୍ ହେଇକି ଆପଣ ମେସେଜ କରି କହିପାରିବେ କଣ ପ୍ରୋବ୍ଲେମ ହେଉଛି ଆପଣମାନଙ୍କର। ଦେଖନ୍ତୁ, କହିଥିଲା କି କଣ ଆମେ ପଢିକି ଆସିଲୁ କଣ, 1 ଡିଗ୍ରୀ ବୁଲିବା ପାଇଁ ତାକୁ କେତେ ଟାଇମ ଲାଗିଥାଏ? 4 ମିନିଟ୍ ଟାଇମ ଲାଗିଥାଏ ନା? ବର୍ତ୍ତମାନ ବାହାର କରିବା। ତ 15 ଡିଗ୍ରୀ ବୁଲିବା ପାଇଁ କେତେ ଟାଇମ ଲାଗିବ? ସମସ୍ତେ ବାହାର କର, ମ୍ୟାଥମେଟିକ୍ସ ସମସ୍ତଙ୍କର ବାହାର କର। ଦେଖନ୍ତୁ, 15 ଡିଗ୍ରୀ, 15 ଇଣ୍ଟୁ 4 କେତେ ଆସିଲା ଆପଣଙ୍କର? 60 ମିନିଟ୍। ତ ତାକୁ କେତେ ଟାଇମ ଲାଗିବ ଆପଣଙ୍କର? 60 ମିନିଟ୍ ଲାଗିବ, ମାନେ 1 ଆୱାର ଲାଗିବ। ବୁଝିପାରିଲେ? ଯୋଉ ଦ୍ରାଘିମା ରହୁଛି ଆପଣଙ୍କର, ଲଙ୍ଗିଟ୍ୟୁଡ ରହୁଛି ଯୋଉ ଆର୍ଥ ଉପରେ ଯୋଉ ଲଙ୍ଗିଟ୍ୟୁଡ ରହୁଛି, ତାକୁ 15 ଡିଗ୍ରୀ ଯୋଉ ରହୁଛି ଆପଣଙ୍କର, 15 ଡିଗ୍ରୀ ବୁଲିବା ପାଇଁ, ମାନେ 15 ଡିଗ୍ରୀ ମୁଭମେଣ୍ଟ ପାଇଁ ତାକୁ 1 ଆୱାର ଲାଗିଥାଏ। ଆଉ ଥରେ କୁହନ୍ତୁ, ଯୋଉ ଆର୍ଥର ମୁଭମେଣ୍ଟଟା କୋଉ ଦିଗରୁ କୋଉ ଦିଗ ଆଡକୁ ହଉଛୁ? ତ ସବୁବେଳେ ମନେ ରଖିଥିବେ, ୱେଷ୍ଟ ରୁ ଇଷ୍ଟ ଆଡକୁ, ମାନେ କଣ? ପଶ୍ଚିମରୁ ପୂର୍ବ ଆଡକୁ ହଉଛି। ବୁଝିପାରିଲେ? ତ କୋଉମାନେ ଆଗେ ସନଲାଇଟ ଦେଖୁଛନ୍ତି ରେ? ଆଗେ ପୂର୍ବରେ। ଯୋଉମାନେ ପୂର୍ବରେ ଥିବେ ବା ଇଷ୍ଟ ଆଡକୁ ଥିବେ, ଯୋଉ GMT 0 degree ପାଖରୁ ଆଗକୁ ଥିବେ, ଯୋଉମାନେ ଯେତେ ଡିଗ୍ରୀ ଆଗକୁ ଥିବେ ସେମାନେ ଆଗେ ସନଲାଇଟ ଦେଖିବେ। ଯେଉଁମାନେ ପଛକୁ ଥିବେ ସେମାନେ ଏ GMT ପରେ ସନଲାଇଟ ଦେଖିବେ। ଯୋଉ GMT ର ମାନେ କଣ? ଗ୍ରୀନୱିଚ ମିନ୍ ଟାଇମ। ଆପଣଙ୍କୁ କହିଦେଇଥିଲି ଗ୍ରୀନୱିଚ ମିନ୍ ଟାଇମ। ତ ଏଇଠୁ ହଉଛି ଲଣ୍ଡନରେ ଯେଟା ଅଛି, ଏଇଠୁ ଷ୍ଟାର୍ଟିଂ ହଉଛି ଆପଣଙ୍କର ଟାଇମ ଷ୍ଟାର୍ଟିଂ ହଉଛି। ଏଇଠୁ ଯେତେ ଆଗକୁ ରହିଲା ସେତେ ପ୍ଲସ୍ ରହିଲା। ଯେମିତି ଆମ ଇଣ୍ଡିଆରେ ରହୁଛି କେତେ? 5 ଘଣ୍ଟା 30 ମିନିଟ୍ ଆଗରେ ରହୁଛୁ। 30 ମିନିଟ୍ ଆଗରେ କାହାଠୁ? GMT ପାଖରୁ ଆମେ 5 ଘଣ୍ଟା 30 ମିନିଟ୍ ଆଗରୁ ଦେଖିପାରୁଛୁ ସନଲାଇଟ। ବୁଝିପାରିଲେ ଆପଣ? ଖ, GMT ସମୟ ଠାରୁ 2 ଘଣ୍ଟା ପଛରେ ଥିବା ସ୍ଥାନର ଦ୍ରାଘିମା କେତେ? ଯୋଉ GMT ପାଖରୁ ଯୋଉ ପଛକୁ ଯୋଉମାନେ ରହୁଛନ୍ତି, ସେ ଲଙ୍ଗିଚ୍ୟୁଡ ର ଦ୍ରାଘିମା କେତେ ସେ ପଚାରୁଛୁ। ତାକୁ କଣ କୁହାଯାଏ 2 ଘଣ୍ଟା ପଛକୁ? ମୁଁ ଆପଣଙ୍କୁ କହିଲି କଣ କ୍ୱେଶ୍ଚନ ଦେଖନ୍ତୁ, 1 ଘଣ୍ଟାରେ ଯାଉଛୁ କଣ, 1 ଆୱାରରେ ଯାଉଛୁ 15 ଡିଗ୍ରୀ ନା? ଆମେ ଏଠି ପଢିଲୁ, ବାହାର କରି ଦେଖିଲୁ, 15 ଡିଗ୍ରୀ ଯାଉଛୁ 60 ମିନିଟ୍ 1 ଆୱାର। ସେଇଭଳିଆ 2 ଘଣ୍ଟାରେ କେତେ ଡିଗ୍ରୀ? 30 ଡିଗ୍ରୀ ଯିଏ ପଛକୁ। ତ ପଛକୁ ମାନେ ମୁଁ ଆପଣଙ୍କୁ କଣ କହିଥିଲି? ଦେଖନ୍ତୁ, ଟିକେ ଡାଇଗ୍ରାମ ଦେଖେଇ ଦେଇକି ଆପଣଙ୍କୁ ବୁଝେଇ ଦଉଛି। ଯୋଉ ଏଠି ଦେଖନ୍ତୁ, ଏଇଠି ଆପଣଙ୍କର ରହୁଛି ଯୋଉ, ଭଲ କି ଟିକେ ଲକ୍ଷ୍ୟ କରନ୍ତୁ, ଆରାମସେ ଲକ୍ଷ୍ୟ କରନ୍ତୁ। ଏଇଟା କହିଥିଲି ଆପଣଙ୍କର ଆଗକୁ ରହୁଛୁ, ଏଇ ଇଷ୍ଟ ଆଡୁ ଯେଉଁମାନେ ରହୁଛନ୍ତି କଣ ସମସ୍ତେ ଆଗକୁ ରହୁଛନ୍ତି, ପଛକୁ 30 ଡିଗ୍ରୀ। ଏଇଠି ପଛକୁ, ପଛକୁ ମାନେ କୋଉ ଡିଗ୍ରୀ? ୱେଷ୍ଟ ଡିରେକ୍ସନରେ ଆସୁଛୁ। ଆଗକୁ ହେଇଥିଲେ ଇଷ୍ଟ ଡିରେକ୍ସନରେ। ତ ମୁଁ ଆପଣଙ୍କୁ ଆଉ ଥରେ ବି କହିଦଉଛୁ, ଇଷ୍ଟ ବାଲାଙ୍କ ପାଖରେ ଫାଷ୍ଟ ସନଲାଇଟ ପଡିଥାଏ, ତାପରେ ଧୀରେ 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 ଆର୍ଥ ଏପଟକୁ ମୁଭମେଣ୍ଟ ହେଇ ହେଇ ଏଇଠିକି ଆସେ, ତାପରେ ଏମାନଙ୍କ ପାଖରେ ଧୀରେ ଧୀରେ ପଡିଥାଏ। ତ ପଛକୁ ମାନେ 30 ଡିଗ୍ରୀ ପଛକୁ 2 ଘଣ୍ଟା ଟାଇମ ଲାଗିଥାଏ। 1 ଡିଗ୍ରୀ ମୁଁ ଆପଣଙ୍କୁ କହିଥିଲି, 1 ଡିଗ୍ରୀ 4 ମିନିଟ୍ ଲାଗିଲା, ତ ଏଠି 30 ମିନିଟ୍ ପାଇଁ ତାକୁ 2 ଘଣ୍ଟା ଟାଇମ ଲାଗିବ ୱେଷ୍ଟକୁ। ତ ଏଇଟା ପଛକୁ ମାନେ ସବୁବେଳେ କଣ ମାଇନସରେ ଆସିବ, ନହେଲେ ୱେଷ୍ଟ ପଶ୍ଚିମ ଦିଗରେ ଆସିବ। ବୁଝିପାରିଲେ? ତ କ୍ୱେଶ୍ଚନ ଆପଣଙ୍କୁ କଣ ପଚାରିଥିଲା ସେଇଟା ଆମେ ଦେଖିବା। କ୍ୱେଶ୍ଚନ ଆମକୁ ପଚାରିଥିଲେ କି GMT ଠାରୁ ଯୋଉ 2 ଘଣ୍ଟା ପଛରେ ଥିବା ସ୍ଥାନର ଦ୍ରାଘିମା କେତେ, ଲଙ୍ଗିଚ୍ୟୁଡ କେତେ? ତ ଆପଣ କଣ ଆରାମସେ କହିପାରିବେ, କଣ ହବ? 30 ଡିଗ୍ରୀ ପଶ୍ଚିମ ନା? ବୁଝିପାରିଲେ ମୁଁ କଣ କହିବା ପାଇଁ ଚାହୁଁଛୁ? ଆରାମସେ ବୁଝିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯୋଉମାନେ ବୁଝିପାରୁନାହାନ୍ତି ଆପଣମାନେ କମେଣ୍ଟ ସେକ୍ସନ କହିପାରିବେ। ଯଦି ଯୋଉମାନେ ବୁଝିପାରୁଛନ୍ତି, କ୍ଲାସଟି କେମିତି ଲାଗୁଛୁ ଆପଣମାନେ କମେଣ୍ଟ ସେକ୍ସନ ଜଣାଇ ପାରିବେ, ନହେଲେ ଆମ ହ୍ୱାଟ୍ସଆପ ଚ୍ୟାନେଲ ଜଏନ୍ ହେଇକି ଯୋଉ ନୋଟ ଗୁଡାକ ଆପଣ ପ୍ରୋଭାଇଡ କରାଯାଉଛି ଆପଣ ପଢିପାରିବେ। ତ ଗ ନମ୍ବର କ୍ୱେଶ୍ଚନ ଏବେ ଦେଖିବା। ଗ ନମ୍ବରରେ କଣ କହିଛି କି ଆପଣଙ୍କୁ ପଶ୍ଚିମାମୁଖୀ ଜଳଯାତ୍ରା କରି ଆନ୍ତର୍ଜାତିକ ତାରିଖ ରେଖା ଅତିକ୍ରମ କଲେ ଡେସ୍ ହୁଏ। ଏକ ଦିନ ଲାଭ, ଏକ ଦିନ କ୍ଷତି, 2 ଦିନ ଲାଭ, 2 ଦିନ କ୍ଷତି। ଏଇଟା କଣ ଆପଣ ଯଦି ବୁଝିପାରୁଛନ୍ତି ବହୁତ ଭଲ କଥା, ଯଦି ନ ବୁଝିପାରୁଛନ୍ତି ଚାଲନ୍ତୁ ଟିକେ ଦେଖିଦେବା ଥିଓରିଟା କଣ କହୁଛି ସେ। ପଶ୍ଚିମାମୁଖୀ ଯୋଉ ୱେଷ୍ଟ ଆଡକୁ ଆସିଲେ ଜଳଯାତ୍ରାରେ କରି କଣ ଲାଭ ହୁଏ, ଗୋଟେ ଦିନ କେମିତି ଲାଭ ହଉଛି ବା କ୍ଷତି ହଉଛି ସେଇଟା ଆମେ ଦେଖିବା। ତ ଆପଣ ତ ଜାଣିଛନ୍ତି ଏଇଟା ହଉଛି ଆପଣଙ୍କର ଇଷ୍ଟ ମାନେ ପୂର୍ବ ଦିଗ, ଏଇଟା ହଉଛି ଆପଣଙ୍କର ୱେଷ୍ଟ ଯେଟା ହଉଛି କଣ ପଶ୍ଚିମ ଦିଗ ଆପଣଙ୍କର, ଏଇଟା ତ ଜାଣିଛନ୍ତି ଆପଣମାନେ। କଥା ହଉଛୁ ଏଇଠି ଆଗେ ସନଲାଇଟ ପଡିଲା, ଏଇ ସବୁ ଏରିଆରେ ଆଗେ କଣ ସନଲାଇଟ ପଡିଲା। ତ ଯଦି ଆମେ ଧରିବା କଣ ଏଇଠି ଆପଣଙ୍କର ବର୍ତ୍ତମାନ 2 ତାରିଖ ହେଇଛି, କେତେ ତାରିଖ ହେଇଛି ଆପଣଙ୍କର? 2 ତାରିଖ ହେଇଛି। ତ ନିହାତି ଏଇ ଜାଗାରେ ଯେହେତୁ ଦେଖ ସକାଳେ ଏଠି ଆଗେ କଣ ମର୍ଣ୍ଣିଂ ହେଇଗଲା ନା, ତ ଏଠି ବର୍ତ୍ତମାନ 2 ତାରିଖ ହେଇଗଲା, ରାତି 12ଟା ପରେ ହେଇଗଲାନି।
ତ ଏଠି ବର୍ତ୍ତମାନ ରାତି 12ଟା ପୂର୍ବରୁ ଅଛି, ମାନେ କୋଉ ତାରିଖ ଅଛି ଆପଣଙ୍କର? ଏଠି 1 ତାରିଖ ହେଇକି ଅଛି, ବୁଝିପାରୁଛନ୍ତି ତ? ଏଇଠି ଆସିଲେ କଣ ହବ? ତାଙ୍କର ଦିନ ଧର ଯିବେ। ଏଇଠି ତାଙ୍କ 0 ଡିଗ୍ରୀ ଷ୍ଟାର୍ଟିଂ ହଉଛି। ବର୍ତ୍ତମାନ ଏଇଠି ଏମାନଙ୍କର ଆଗେ ସକାଳ ହେଇଗଲା, ସକାଳ ହେଇଗଲା। ତ ଏମାନଙ୍କର ସକାଳ ହେଇନାହିଁ। ଏଇଠି ଆଗେ ସନଲାଇଟ୍ ପଡିଲା, ମାନେ ଏଠି କଣ 1 ତାରିଖରୁ 2 ତାରିଖ ହେଇଗଲା। କିନ୍ତୁ ଏମାନଙ୍କ ପାଖରେ ସନଲାଇଟ୍ ଆସିନାହିଁ ବା ରାତି 12ଟା କ୍ରସ୍ କରିନାହିଁ, ତେଣୁ ଏଠି 1 ତାରିଖ ହେଇକି ଅଛି। ଏଇଟା ହଉଛି ୱେଷ୍ଟ ଆଡୁ। ଯଦି ଆପଣ ଏଇପଟେ ଦେଇକି ଏଇପଟେ ଦେଇକି ଏଇଠିକି ପୁଣି ପଳେଇ ଆସିବେ, ତ ଆପଣଙ୍କର ଗୋଟେ ଦିନ ଲାଭ ହବ ନା କ୍ଷତି ହବ? ଭଲ କି ଭାବିକି କୁହନ୍ତୁ ନା। ଦେଖନ୍ତୁ, ଆରାମସେ କହିବା ପାଇଁ ଟ୍ରାଏ କରନ୍ତୁ। ଆପଣ 1 ତାରିଖରେ ଅଛନ୍ତି, ଏଇ ପଛ ଦେଇକି ପଳେଇ ଆସିଲେ, ଇଷ୍ଟରୁ ଆସିକି ପଳେଇ ଆସିଲେ ପାଣି ପାଣି ଦେଇକି। ଆପଣ ଏବେ କୁହନ୍ତୁ, ଆପଣଙ୍କର ସେଠି ଗୋଟେ ଦିନ ଲାଭ ହେଲା ନା କ୍ଷତି ହେଲା? ଅବଭିୟସଲି କ୍ଷତି ହେଇଗଲା ନା। ଆପଣ 1 ତାରିଖ ଥିଲେ, ଆସି 2 ତାରିଖରେ ପହଞ୍ଚିଗଲେ, ତ ଆପଣଙ୍କ ଯୋଉ ଗୋଟେ ଦିନ ଯୋଉ ଟାଇମଟା ନଷ୍ଟ ହେଇଗଲା, ତ ଏକ ଦିନ କ୍ଷତି ହେଇଗଲା ଆପଣଙ୍କର। କ୍ଷତି ହେଇକି ଆପଣ କେଇଠି 2 ତାରିଖରେ ଆସି ପହଞ୍ଚିଗଲେ, ବୁଝିପାରିଲେ? ଯଦି ଆପଣ 31 ତାରିଖରେ ପହଞ୍ଚିଥାନ୍ତେ, ତ ଗୋଟେ ଦିନ ଆପଣଙ୍କ ଲାଭ ହେଇଥାନ୍ତା, ଆହୁରି ଗୋଟେ ଦିନ ଏକ୍ସଟ୍ରା ଥାନ୍ତା ଆପଣଙ୍କ ପାଖରେ। କିନ୍ତୁ ଆପଣ କଣ, ଯେତେ ଟାଇମ ଗଡି ଗଡି ଯାଉଛି, ଆପଣଙ୍କର ସେତେ ଟାଇମ ସରି ସରି ଯାଉଛି ନା। ତ ଆପଣ ଏଠି 2 ତାରିଖ ଟାଇମ ଆସିକି ପହଞ୍ଚିଗଲେ, ମାନେ 1 ତାରିଖ ଟାଇମଟା ଆପଣଙ୍କୁ ୱେଷ୍ଟ ହେଇଗଲା, ମାନେ ଗୋଟେ ଦିନ ଆପଣଙ୍କ କ୍ଷତି ହେଇଗଲା। ବୁଝିପାରିଲେ କଣ କହିବା ପାଇଁ ସେ ଚାହୁଁଥିଲା? ଏଇଟା ହଉଛି ପଶ୍ଚିମାଭିମୁଖୀ, ମାନେ କଣ, ୱେଷ୍ଟ ଆଡକୁ ଦେଇକି ଆପଣ ଏଇ ପାଣି ପାଣି ଦେଇକି ପଛ ଦେଇକି ଇଷ୍ଟ ଆଡକୁ ପଳେଇ ଆସିବେ। ବୁଝିପାରିଲେ କଣ କହିବା ପାଇଁ ସେ ଚାହୁଁଥିଲା? ଚାଲନ୍ତୁ ଏବେ କ୍ୱେଶ୍ଚନ ଦେଖିବା। ତ ଏବେ କୁହନ୍ତୁ, ଯୋଉ ପଶ୍ଚିମମୁଖୀର ଯେ ପଛ ଦେଇକି ସେ ଆସିଲା ବୁଲିକି ପୁଣି ଇଷ୍ଟ କୁ ପହଞ୍ଚିଗଲା ୱେଷ୍ଟ ଦେଇକି, ତ ତାର କଣ ହେଲା? ଗୋଟେ ଦିନ କ୍ଷତି ହେଲା। ବୁଝିପାରିଲେ କ୍ଲାସଟି? ଚାଲନ୍ତୁ ଏବେ ଦେଖିବା ଘ, ଆନ୍ତର୍ଜାତିକ ତାରିଖ ରେଖା ଡେସ୍ ମହାସାଗର ଉପରେ ଦେଇ କଳ୍ପନା କରାଯାଇଛି। ଯୋଉ ଆନ୍ତର୍ଜାତିକ ତାରିଖ ରେଖା, ସେଟା କୋଉ ମହାସାଗର ରହିଛି? ଆମେ ଯୋଉ ଦେଖିକି ଆସିଲୁ, ଯୋଉ ଆନ୍ତର୍ଜାତିକ ତାରିଖ ରେଖା ମାନେ କଣ, ଯୋଉ 0 ଡିଗ୍ରୀ ଏସବୁ, ଏଇଟା ରହୁଛି ଆପଣଙ୍କର କୋଉରେ? ପ୍ରଶାନ୍ତ ମହାସାଗର। ବୁଝିପାରିଲେ ତ? ଏଇଟା ଆନ୍ତର୍ଜାତିକ ତାରିଖ ରେଖା ପ୍ରଶାନ୍ତ ମହାସାଗର ଅଛି। ଆଉ ଗୋଟେ ବହୁତ ବଢିଆ କ୍ୱେଶ୍ଚନ ରହୁଛି ଆପଣଙ୍କର, ଯୋଉ ମାନଚିତ୍ରରେ କୋଉ ରଙ୍ଗ ପାଇଁ, ମାନେ କୋଉ ଏରିଆ ପାଇଁ କୋଉ ରଙ୍ଗ ଦିଆଯାଏ? ଯେମିତି ଚାଷ ଜମି ପାଇଁ, ଜଳରାଶି ପାଇଁ, ଉଚ୍ଚ ପର୍ବତ ପାଇଁ, ଜନବସତି ପାଇଁ ଆଉ ଜଙ୍ଗଲ ପାଇଁ। ତ ଏଇ ସବୁ ପାଇଁ ମାନଚିତ୍ର ତ ଆପଣ ଜାଣିଛନ୍ତି, ମାନଚିତ୍ର ଡ୍ର ବେଳେ ସବୁ ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ କଲର ଥିବ। ତ କାହା ପାଇଁ କୋଉ ରଙ୍ଗ ଦିଆଯାଇଥାଏ? ମାନେ ଚାଷ ଜମି ପାଇଁ କୋଉ ରଙ୍ଗ ଦିଆଯିବ, ଜନବସତି ପାଇଁ କୋଉ ରଙ୍ଗ ଦିଆଯିବ, ଯଦି ବି ଜାଣିଛନ୍ତି ବହୁତ ଭଲ କଥା। ଚାଲନ୍ତୁ ଗୋଟେ ରିଭିଜନ କରିଦବା, କୋଉ ରଙ୍ଗ ପାଇଁ ମାନେ କୋଉ ଏରିଆ ଦର୍ଶାଯାଇଥାଏ ଆମକୁ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଯୋଉ ରହୁଛୁ ନୀଳ ରଙ୍ଗଟା ହଉଛି ବିଭିନ୍ନ ଜଳରାଶି ପାଇଁ ହେଇଥାଏ। ଯେମିତି ସବୁଜ ରଙ୍ଗଟା ସମତଳ ଭୂମି, ଯୋଉଟା ପ୍ଲେନ ଏରିଆ, ଯେଇଠି ପ୍ଲେନ ଏରିଆ ଚାଷ ହୁଏ, ସେଇ ସବୁ ଏରିଆରେ ଆପଣଙ୍କର କଣ ସମତଳ ଭୂମି ପାଇଁ ସବୁଜ ରଙ୍ଗ ଦିଆଯାଇଥାଏ। ଗାଢ ସବୁଜ ଜଙ୍ଗଲ ପାଇଁ, ଯେ ସବୁ ଫରେଷ୍ଟ ଏରିଆ ପାଇଁ ଗାଢ ସବୁଜ ରହିବ। ଫିକା ସବୁଜ ରହିବ ଘାସ ଭୂମି ପାଇଁ, ବୁଝିପାରିଲେ? ହଳଦିଆ ରହିବ ଚାଷ ଭୂମି ପାଇଁ, ଲାଲ ରହିବ ଗ୍ରାମ, ସହର, ରାସ୍ତା ଇତ୍ୟାଦି ପାଇଁ। ତ ମାଟିଆ, ଗାଢ ମାଟିଆ ପାହାଡ ପର୍ବତ ଇତ୍ୟାଦି ପାଇଁ ରହିଥାଏ। ମୁଁ ଆପଣଙ୍କୁ ଆହୁରି ପ୍ରୋଭାଇଡ କରିଛି, ହ୍ୱାଟ୍ସଆପ ଗ୍ରୁପରେ ଫଟୋ ପକେଇଥିଲି, ଆପଣ ଯାଇ ଚେକ୍ କରିପାରିବେ। ତ ଏବେ ଆପଣ ଜାଣିପାରିଲେ, ଏମିତି କ୍ୱେଶ୍ଚନ ଯଦି ଆସିବ, ଆପଣ ଗୋଟେ ମାଇଣ୍ଡ ରଖିଦିଅନ୍ତୁ। ତ ଚାଷ ଜମି ପାଇଁ କୋଉ ରଙ୍ଗ ରହିବ, ଜଙ୍ଗଲ ପାଇଁ କଣ ରହିବ, ଏସବୁ ମାଇଣ୍ଡ ରହିବା ଦରକାର ଆପଣଙ୍କର। ଫିକା ସବୁଜ ପାଇଁ ଘାସ ଜମି ରହିବ, ଯେମିତି ନାଲ ଗ୍ରାମ, ସହର, ରାସ୍ତା ଇତ୍ୟାଦି ପାଇଁ। ମାଟିଆ ବା ଗାଢ ମାଟିଆ ହଉଛି ଆପଣ ପାହାଡ ପର୍ବତ ପାଇଁ। ବୁଝିପାରିଲେ କଣ କହୁଛି ଆପଣଙ୍କୁ? ତ ଏବେ ଆମେ କିଛି ପେଡାଗୋଜି କ୍ୱେଶ୍ଚନ ଦେଖିବା, ଯୋଉଟା ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି ବା ଇଭିଏସ୍ ଏସ୍ଏସଟି ରେ ଆସିଥାଏ। ତ ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କ ପାଖରେ ଅଛି, ଚାଲନ୍ତୁ ଡିସ୍କସନ କରିବା। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ଡେସ୍ ପନ୍ଥା ମଧ୍ୟ କୁହାଯାଏ। ତ ଯୋଉ ରହୁଛି ଆପଣଙ୍କର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ସେଇଟାକୁ କୋଉ ପନ୍ଥା ମଧ୍ୟ କୁହାଯାଏ? ଏଥିରେ ରହୁଛି ଶୈକ୍ଷିକ ଉଦ୍ଦେଶ୍ୟ ଭିତ୍ତିକ, ଶିକ୍ଷକ କେନ୍ଦ୍ରିକ, ପାଠ୍ୟକ୍ରମ କେନ୍ଦ୍ରିକ, କୌଣସି ନୁହେଁ। ଆମେ ତିନିଟା ପନ୍ଥା ପଢିଥିଲୁ, ଗୋଟେ ଶିକ୍ଷକ କେନ୍ଦ୍ରିକ, ଗୋଟେ ରହୁଛି ଆପଣଙ୍କର ଶିକ୍ଷକ, ଗୋଟେ ରହୁଛି ଆପଣଙ୍କର କଣ ଶିକ୍ଷାର୍ଥୀ, ଆଉ ଗୋଟେ ରହୁଛି ଶିକ୍ଷଣ। ତ ଏଥିମଧ୍ୟରୁ କୋଉଟା ଆପଣଙ୍କର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ଅନ୍ତର୍ଗତ ଅଟେ? ଦେଖନ୍ତୁ, ଏଇ ଯୋଉ ଶୈକ୍ଷିକ ଉଦ୍ଦେଶ୍ୟ, ଶିକ୍ଷକ, ଏଥିମଧ୍ୟରୁ ଯଦି ରାଇଟ ଆନ୍ସର କହିବା ପାଇଁ ଟ୍ରାଏ କରନ୍ତୁ, କୋଉଟା ହବ ରାଇଟ ଆନ୍ସର? ଆପଣଙ୍କର ଅପସନ ନମ୍ବର ଡି ହବ, କାହିଁକି ନା ଏଥିମଧ୍ୟରୁ କୌଣସିଟା ନୁହେଁ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ଯାଉଛୁ। ସେହିପରି ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ? ଯୋଉ ଆପଣଙ୍କର ରହୁଛି କଣ ଆବିଷ୍କାର, କିଛି ନୂଆ ଇନଭେନସନ କରି ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ? ଅପସନ ନମ୍ବର ଏ ବ୍ୟାଖ୍ୟାନମୂଳକ ପନ୍ଥା, ବି ଦକ୍ଷତା ଭିତ୍ତିକ ପନ୍ଥା, ସି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଡି କୋଉଠି ନୁହେଁ। ଦେଖିବା କୋଉମାନେ କହିପାରୁଛନ୍ତି। ବହୁତ ଇଜି କ୍ୱେଶ୍ଚନ, ଯୋଉମାନେ ଟିକେ ଖାଲି ଦେଖିଦେବେ କହିପାରିବେ। କ୍ୱେଶ୍ଚନ ସହିତ ଆପଣ ଅପସନକୁ ରିଲେଟେଡ କରିବା ପାଇଁ ଚାହିଁବେ। ଏଇ ପେଡାଗୋଜି କ୍ୱେଶ୍ଚନ ନା ସବୁବେଳେ ଦେଖିବେ ଆପଣ ତିନିଟା ଅପସନ କି ଚାରିଟା ଅପସନ ସହିତ ରିଲେଟେଡ ଥିବ ଆନ୍ସର। ତ ସେଥିରେ ଆପଣ ଫାଇଣ୍ଡ ଆଉଟ୍ କରିବା ପାଇଁ ଟିକେ କଷ୍ଟ ହେଇଯାଏ। ଫିର ବି ଆପଣ କେବେ ଡରିବେନି, ଆରାମସେ ଦେଖିକି କରନ୍ତୁ। ଆବିଷ୍କାର କରିବେ। ଆବିଷ୍କାର କୋଉଥିରେ ହେଇଥାଏ? ଯେତେବେଳେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଚାଲିଥାଏ। ବୁଝିପାରିଲେ ଆପଣ ମାନେ? ଯେତେବେଳେ ଆପଣଙ୍କର କଣ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଚାଲିଥାଏ, ସେତେବେଳେ ଆପଣଙ୍କର ଯୋଉ ରହୁଛୁ ଆବିଷ୍କାର ଭିତ୍ତିକ ସେଇଟା ହେଇଥାଏ। ବୁଝିପାରିଲେ ଆଶା କରୁଛି। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ପଢିବା।
ସାମାଜିକ ବିଜ୍ଞାନ ଭୂଗୋଳରେ ବ୍ୟବହୃତ ଗୋଲକ ଏକ ଡେସ୍ ଉପକରଣ ଉଦାହରଣ ଅଟେ। ଯୋଉ ଆପଣ ସାମାଜିକ ବିଜ୍ଞାନ ପଢୁଛନ୍ତି, ସେଥିରେ ଯୋଉ ଭୂଗୋଳରେ ଗୋଟେ ଯୋଉ ଗୋଲକ ଯୋଉ ବ୍ୟବହାର କରାଯାଉଛି, ସେଟା କୋଉ ପ୍ରକାର ଉପକରଣ ଅଟେ? ଏ ହଉଛି ପଠନ ଉପକରଣ, ମାନେ ଯାହାକୁ ପଢି ହେଉଥିବ। ବି କାମଚଳା ଉପକରଣ, ସି ଦୃଶ୍ୟ ଉପକରଣ, ଡି ପ୍ରଦର୍ଶନ ଉପକରଣ। ବହୁତ ଇଜି କ୍ୱେଶ୍ଚେନ୍, ଆରାମସେ କହିପାରିବେ ଆପଣ। ଯୋଉ ଗୋଲକ ରଖା ହଉଛି ଯୋଉ କଣ ଭୂଗୋଳ ପଢିବାରେ, ସେଟା କୋଉ ସେଟା ପଢିବା ପାଇଁ ରଖା ହଉଛି କି ନା? ପଢିବା ପାଇଁ କଣ ଚାର୍ଟ ସେଠି ଅଛି କି? କାମ ଚଳା ପାଇଁ ବି ନୁହେଁ କି ପ୍ରଦର୍ଶନ ଆପଣ ବାହାରକୁ ବି ଯାଉନାହାନ୍ତି, ତ ସେଟା ଦେଖିବା ଯୋଉ ଦୃଶ୍ୟ ଉପକରଣ ଯାଉଛି ଗୋଲକ। ବୁଝିପାରିଲେ ତ? ଏମିତି କ୍ୱେଶ୍ଚନ ଆସିଲେ ଆପଣ ରିଲେଟେଡ କରି ବାହାର କରିଦେଇପାରିବେ, ଆଶା କରୁଛୁ। ଯେମିତି ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, ଯେଉଁ କ୍ଷେତ୍ରରେ ଉପକରଣ ସଂଗ୍ରହ ସହଜ ସାଧ୍ୟ ନୁହେଁ, କଣ ଆପଣ ଯୋଉ ଟିଏଲଏମ, ଯୋଉ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ଯୋଉ ସଂଗ୍ରହ ସହଜ ସାଧ୍ୟ ନ ହୋଇଥାଏ, ସେପରି ସ୍ଥଳେ ଶିକ୍ଷକ କଣ କରିବେ? ବଢିଆ କ୍ୱେଶ୍ଚନ। ଦେଖନ୍ତୁ, ଆପଣ ଗୋଟେ ଭଲ ମାନେ ଟିଚର ହେଇଛନ୍ତି, ତ ପିଲାମାନଙ୍କୁ ଏଭଳିଆ କିଛି ପଢିବା ପାଇଁ ଯାଉଛନ୍ତି ଯୋଉଥିପାଇଁ ସେମାନଙ୍କ ଆପଣଙ୍କୁ କଣ ଦରକାର? ଟିଏଲଏମ ଦରକାର, ଟିଚିଂ ଲର୍ଣ୍ଣିଂ ମେଟେରିଆଲ କିଛି ଗୋଟେ ଦରକାର, ଯୋଉଟା ଆପଣଙ୍କର ଉପକରଣଟା ସଂଗ୍ରହ କରିବା ସହଜ ମାନେ କଷ୍ଟ ହେଇଗଲା। ତ ସେଇ ଟାଇମରେ ଆପଣ କଣ କରିବେ? ଏ ହାତଗଢା ଉପକରଣ ପ୍ରସ୍ତୁତ କରିବେ, ବି ବଜାରରୁ କିଣି ଆଣିବେ, ସି ମୌଖିକ ଭାବରେ ଶିକ୍ଷାଦାନ କରିବେ, ଡି କୋଉଠି ନୁହେଁ। ଦେଖିଲେ କେତେ ସୁନ୍ଦର ଅପସନ ଆପଣଙ୍କ ପାଇଁ ଦେଇଛି। କେବଳ ଆପଣ ଯଦି ମାଇଣ୍ଡରେ ଗୋଟେ ବହୁତ ଭଲ ଟିଚର ହେଇଯିବେ ନା, ଆପଣ ଆରାମସେ ଆନ୍ସର କରିଦେବେ। ଯେତିକି ପେଡାଗୋଜି କ୍ୱେଶ୍ଚନ ପ୍ରାୟତଃ ଆସୁଛି। କେତେବେଳେ ଆପଣ କଣ କରିବେ କହିଲେ, ଆପଣ ଗୋଟେ ଭାବିକି କୁହନ୍ତୁ ନା ଦେଖିବା। ଆପଣ ସବୁବେଳେ ଯେତେବେଳେ ନ ପାଇବେ ମାର୍କେଟରୁ, ହାତ ଗଢା ଉପକରଣ ପ୍ରସ୍ତୁତ କରିବେ। ଟ୍ରାଏ କରିବେ କି ସେଇ ଜିନିଷଟାକୁ ଆପଣ କେମିତି ହ୍ୟାଣ୍ଡମେଡ ବନେଇବା ପାଇଁ, ବୁଝିପାରିଲେ? ଯେମିତି ଲୋ କଷ୍ଟରେ ହେବ, ପିଲାମାନଙ୍କ ସହଯୋଗରେ ହେବ, ଆହୁରି ଇଫେକ୍ଟିଭ ହେବ। ବୁଝିପାରିଲେ କଣ କହୁଛୁ? ସେଇଭଳିଆ ପ୍ରଚଳିତ ପରୀକ୍ଷା ପଦ୍ଧତି ଶିକ୍ଷାର୍ଥୀ ମାନଙ୍କର ଡେସ୍ ଉପରେ ବେଶୀ ଗୁରୁତ୍ୱ ଦେଇଥାଏ। ଯେଉଁ ପ୍ରଚଳିତ ପରୀକ୍ଷା ପଦ୍ଧତି, ସେଟା ଏ ଯୋଉ ରେଗୁଲାର ଯୋଉ ଏକ୍ଜାମ ହଉଛି, ସେଟା ଶିକ୍ଷାର୍ଥୀ ମାନଙ୍କର କାହା ଉପରେ ବେଶୀ ଗୁରୁତ୍ୱ ଦେଇଥାଏ, ସେଟା ଆମେ ଦେଖିବା। ଅପସନ ନମ୍ବର ଏ ଜ୍ଞାନ ଶକ୍ତି, ବି ସ୍ମରଣ ଶକ୍ତି, ସି ବୁଦ୍ଧ ଶକ୍ତି, ଡି ପ୍ରୟୋଗ ଶକ୍ତି। ଦେଖିବା କୋଉମାନେ କହିପାରୁଛନ୍ତି, ଆରାମସେ କୁହନ୍ତୁ। ଆରେ, ଯୋଉ ରହୁଛି ପ୍ରଚଳିତ ପରୀକ୍ଷା ନା, ସେଟା ଆପଣଙ୍କ ସ୍ମରଣ ଶକ୍ତି ଉପରେ ଡିପେଣ୍ଡ କରୁଛି। ଆପଣ ଯୋଉ ଭଳିଆ ମନେ ରଖିବେ, ଯୋଉ ଭଳିଆରେ ଏକ୍ଜାମରେ ଲେଖିବେ, ସେଇଟା ଡିପେଣ୍ଡ କରୁଛି। ଏବେ ସେଇଟାକୁ ପ୍ରଚଳିତ କୁହାଯାଏ, ଟ୍ରାଡିସନାଲ ଯେଟା କୁହାଯାଏ। ସେଇଟାକୁ ଉଠେଇକି କଣ କରାହଉଛି? ସେ ସ୍ମରଣ ଶକ୍ତିକି ରଖାଯିବନି, ଯେତେ ବୋଧ ଜ୍ଞାନ ରଖାଯିବ, ପିଲାମାନେ କେତେ ବୁଝିପାରୁଛନ୍ତି, ସେଇଟା ପ୍ରଚଳିତ ପରୀକ୍ଷା ପଦ୍ଧତି କୁହାଯାଏ। ଆଉ ଦେଖିନାହାନ୍ତି, ନର୍ମାଲ ଏକ୍ଜାମ ଯଦି ପିଲାମାନେ ଯିଏ ଯେତେ ଭାବରେ ସ୍ମରଣ ମନେ ରଖିପାରୁଥିବେ, ସେତେ ଭଳିଆ ଏକ୍ଜାମ ହବ। ନର୍ମାଲି କଥା ଏଟା। ଦେଖନ୍ତୁ, ଏବେ ସେଇ ଏକ୍ଜାମ ଟାକୁ ଉଠେଇ ଦିଆହଉଛି। ସେଇ ଏକ୍ଜାମ ଟା ଭଲ ନୁହେଁ, ଏତେ ଇଫେକ୍ଟିଭ ଲର୍ଣ୍ଣିଂ ହଉନାହିଁ, ବୁଝିପାରିଲେ? କିନ୍ତୁ ସେଇଟା ପ୍ରଚଳିତ ଶିକ୍ଷା ମାନେ ପରୀକ୍ଷା ପଦ୍ଧତି କୁହାଯାଏ, ଯୋଉଟା ସ୍ମରଣ ଶକ୍ତି ଉପରେ। ଆପଣ ଯେଭଳିଆ ଭାବରେ ବେଳେ ବେଳେ ଏଭଳିଆ କ୍ୱେଶ୍ଚନ ଆପଣ ବୁଝା ଆସୁନଥିବ, ସବୁ କଣ ଘୋଷି ଦେଇକି ପଳେଇছে। ଯୋଉ ରୋଟ୍ ଲର୍ଣ୍ଣିଂ ରହୁଛୁ, ସେଇଟାକୁ ଆପଣ କଣ ଏନସିଏଫ ଏଟାକୁ ମନା କରୁଛି କି ଏଇ ରୋଟ୍ ଲର୍ଣ୍ଣିଂ ରେ ମେଥଡ ପଢାଯିବ ନାହିଁ। ସେଇଟାକୁ ପ୍ରଚଳିତ ପରୀକ୍ଷା ପଦ୍ଧତି କୁହାଯାଉଛି। ସେଇ ପରୀକ୍ଷାର ଫ୍ଲେକ୍ସିବିଲିଟି କରାଯାଉଛି, ବୁଝିପାରିଲେ? ଧୀରେ ଧୀରେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଦ୍ୱାରା ବୌଦ୍ଧିକ ବିକାଶର ପରୀକ୍ଷଣ କରାଯାଇ ପାରିବ? ମାନେ କୋଉ ଗୁଡ଼ିକ ଦ୍ୱାରା ବୌଦ୍ଧିକ ବିକାଶ? ମୁଁ ଆପଣଙ୍କୁ ପ୍ରିଭିୟସ କ୍ଲାସ କରିଦେଇଛି, ଆପଣଙ୍କର ଯୋଉ ଜିନ୍ ପିଆଜେଙ୍କର ଦ୍ୱାରା ଯୋଉ କଗ୍ନିଟିଭ ଡେଭଲପମେଣ୍ଟ, ଯୋଉଟା ମାନସିକ ମାନେ ସବୁ କିଛି ଡେଭଲପମେଣ୍ଟ ଯୋଉଥିରେ ଯାଉଛି ଆପଣଙ୍କର, ତ ସେଇ କ୍ଲାସଟା ଆପଣ ନିହାତି କରିଦେବେ। ୟୁଟ୍ୟୁବରେ ଯାଇକି ଆମର cognitive development for you search କରିବେ, ନହେଲେ ଆମ ପ୍ଲେଲିଷ୍ଟରୁ ଯାଇ ଚେକ୍ କରିପାରିବେ। କାହିଁକି ନା ସେଥିରେ କ୍ୱେଶ୍ଚନ ଥୋକା 4-5 ମାର୍କ ନିହାତି ଆସୁଛି, ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ ହବ। ତ ଏଠି ଅପସନ ଦେଖିବା, ମୌଖିକ ପରୀକ୍ଷଣ, ବି ବସ୍ତୁନିଷ୍ଠ ପରୀକ୍ଷଣ, ସି ରଚନାତ୍ମକ ପରୀକ୍ଷଣ, ଡି ଉପରୋକ୍ତ ସମସ୍ତ। ମାନେ ଗୋଟେ ବୌଦ୍ଧିକ ବିକାଶ ପିଲାର ଜାଣିବା ପାଇଁ ଆମେ ତାଙ୍କର ମୌଖିକ ପରୀକ୍ଷା କରିବେ ନା ବସ୍ତୁନିଷ୍ଠ କ୍ୱେଶ୍ଚନ? କେମିତି କଣ ମୁଁ କହିଥିଲି ଆପଣଙ୍କ, ବସ୍ତୁନିଷ୍ଠ ଯେତିକି ଏକ ମାର୍କିଆ କ୍ୱେଶ୍ଚନ ଯେତିକି ଆସେ ସବୁ ବସ୍ତୁନିଷ୍ଠ ଯାଇଥାଏ, ନା ରଚନାତ୍ମକ ପରୀକ୍ଷଣ ଆପଣ କରିବେ? ତ ବହୁତ ଇଜି କ୍ୱେଶ୍ଚନ ଦେଖନ୍ତୁ, ଏଥିରେ ହବ ଉପରୋକ୍ତ ସମସ୍ତ। ସମସ୍ତ ଦ୍ୱାରା ଆପଣ ବୌଦ୍ଧିକ ବିକାଶର ପରୀକ୍ଷଣ କରାଯାଇ ପାରିବ। ବୁଝିପାରିଲେ ଆପଣମାନେ? ସେଇଭଳିଆ ଦେଖିବା ଆପଣଙ୍କର, ବିଜ୍ଞାନ ଶିକ୍ଷଣରେ କେଉଁ ପଦ୍ଧତିଟି ପ୍ରାଥମିକ ନିମ୍ନ ଶ୍ରେଣୀର ପିଲାମାନଙ୍କ ପାଇଁ ଉପଯୁକ୍ତ ନୁହେଁ? ଯୋଉ ବିଜ୍ଞାନ ଶିକ୍ଷଣର ପ୍ରାଥମିକ ପଦ୍ଧତିଟି ପ୍ରାଥମିକ ନିମ୍ନ ଶ୍ରେଣୀର ହେଲା, ତା ପାଇଁ ଉପଯୁକ୍ତ ନୁହେଁ। ପ୍ରକଳ୍ପ ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି, ପରୀକ୍ଷଣ ପଦ୍ଧତି, କ୍ଷେତ୍ର ପରିଭ୍ରମଣ ପଦ୍ଧତି। ଯୋଉ ପ୍ରାଇମେରୀ ପିଲାମାନେ, ଯୋଉ ଫାର୍ଷ୍ଟ କ୍ଲାସ ଯାଇଥାନ୍ତି, ତାଙ୍କ ପାଇଁ ଏଇଟା କୋଉଟା ଗୋଟେ ସୁଇଟେବଲ ନୁହେଁ ବା ଉପଯୁକ୍ତ ନୁହେଁ? ଦେଖନ୍ତୁ, ଆପଣ ପଢିଥିବେ ଯୋଉ ଜିନ୍ ପିଆଜେଙ୍କର ବୌଦ୍ଧିକ ବିକାଶର ପିଲାମାନଙ୍କର ଯେତେ ପ୍ରାଇମେରୀ ଲେବୁଲରେ ଥାନ୍ତି ନା, ତାଙ୍କର ସମସ୍ୟା ସମାଧାନ ମୂଳକ ଦକ୍ଷତା ଏତେ ଡେଭଲପ ହେଇନଥାଏ।
ବୁଝିପାରିଲେ? ଯେଟା ଅପର ପ୍ରାଇମେରୀ ଯେତେ ଯାଆନ୍ତି, ସେତେ ତାଙ୍କ ସମସ୍ୟା ସମାଧାନ ଏଟା ଡେଭଲପ ହେଇଯାଏ। ତ ଗୋଟେ ପିଲାଙ୍କୁ ପ୍ରକଳ୍ପ ପରୀକ୍ଷଣ ଇନଭଲଭ କରିପାରିବେ, କିନ୍ତୁ ସମସ୍ୟା ସମାଧାନ ପାଇଁ କରିପାରିବେ ନାହିଁ। ଯେହେତୁ ଏଠି ନୁହେଁ ପଚାରିଥିଲା, ତ ଆନ୍ସର ହବ କଣ? ସମସ୍ୟା ସମାଧାନ ପଦ୍ଧତି। ବୁଝିପାରିଲେ ମୁଁ କଣ କହିବା ପାଇଁ ଟ୍ରାଏ କରୁଛୁ? ଇଏ କହିଲା କଣ ପଦ୍ଧତି ନିମ୍ନ ଶ୍ରେଣୀର, ମାନେ ଜଷ୍ଟ ପ୍ରାଇମେରୀ ବା 1ରୁ 5 ଭିତରେ ପିଲାଙ୍କର ସମସ୍ୟା ସମାଧାନ ମୂଳ। ଆପଣ ଜାଣିଥିବେ, ଯୋଉମାନେ ବୌଦ୍ଧିକ ବିକାଶର କ୍ଲାସଟା କରିଥିବେ ସେମାନେ ଜାଣିଥିବେ, ସେଥିରେ କଣ ଛୋଟ ପିଲାଙ୍କର ସମସ୍ୟା ସମାଧାନ ପଦ୍ଧତିଟା ତାଙ୍କର ଡେଭଲପ ହେଇନଥାଏ। ସେଇଥିପାଇଁ ଏଇଟା ରାଇଟ୍ ଆନ୍ସର। ବୁଝିପାରିଲେ? ଆଶା କରୁଛୁ। ପୁଣି କିଛି କଣ୍ଟେଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ କରିବା। କ୍ଲାସଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏବେ ଆମେ କିଛି ପ୍ରାଇମେରୀ, ଅପର ପ୍ରାଇମେରୀ ବୁକ୍ ରୁ କଲେକ୍ଟ କରିଥିଲୁ, ଯୋଉଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେଇପାରେ, ସେଇ କ୍ୱେଶ୍ଚନ ଆମେ ଥିଓରି ସହ ଟିକେ କ୍ୱେଶ୍ଚନ ଦେଖିନେବା। ଦେଖନ୍ତୁ, ଆପଣ ଭାବିବେନି କି ଅପର ପ୍ରାଇମେରୀ, ପ୍ରାଇମେରୀ ବୁକ୍ ପଢୁଛନ୍ତି ଆପଣ ଛୋଟ ହେଇଗଲେ, ସେଭଳିଆ କିଛି ମାଇଣ୍ଡ ନେବେନି। ମୁଁ ଯେତିକି ଦେଖିଲି କି ପ୍ରାୟ କିଛି କ୍ୱେଶ୍ଚନ ଏଥିରୁ ସେମାନେ ଡାଇରେକ୍ଟ ପକଉଛନ୍ତି। ଯେହେତୁ ଆପଣ ଏଇ ପିଲାମାନଙ୍କୁ ପଢେଇବେ ନା, ତ ସେଇ ପାଠ ଉପରେ ଆପଣ ପଚାରୁଛନ୍ତି। ଆପଣ ଯୋଉମାନେ ଟ୍ୟୁସନ ଯଦି କରୁଥିବେ ଏଇ କିଛି ପିଲାମାନଙ୍କୁ, ଯୋଉ ଆପଣଙ୍କର ରହୁଛନ୍ତି ସେଇ ପିଲାମାନଙ୍କୁ, ତ ଆପଣ ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ ହବ। ତ ଚାଲନ୍ତୁ, ସେଇ ସବୁ କ୍ୱେଶ୍ଚନ ଆମେ ଡିସ୍କସନ କରିବା। ଯେମିତି ଆପଣ ଇଭିଏସ୍ ଏସ୍ଏସଟି ରେ ଯେମିତି 30ରୁ 25 ପାଖାପାଖି ଆଣିବେ, ସେଇଭଳିଆ ପଢନ୍ତୁ। ତ ଗୋଟେ ବହୁତ ହି ବଢିଆ କ୍ୱେଶ୍ଚନ ଦେଖନ୍ତୁ, କୋଉଠି ଏକ ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? କୋଉଟା ଆପଣ ଦେଖିବା ବର୍ତ୍ତମାନ, କୋଉଟା ଆପଣଙ୍କ ପ୍ରାକୃତିକ ପରିସଂସ୍ଥା? ଏ ମରୁଭୂମି, ଆପଣଙ୍କ ଖ କହୁଛି ଏକ୍ୱାରିୟମ, ଗ କହୁଛି ଜଙ୍ଗଲ। ଆପଣ ଏହାର ଥିଓରି ଟିକେ ଦେଖିଦେବା। ଚାଲନ୍ତୁ, ସମସ୍ତେ ମିଶି ଟିକେ ଥିଓରିଟା ଦେଖିଦେବା। ଆପଣ କଣ କହୁଛି ପରିସଂସ୍ଥା ମାନେ। ଯୋଉମାନେ ଜାଣିଛନ୍ତି ସେମାନେ ଆଉଥରେ ଦେଖିଦିଅନ୍ତୁ, ଆପଣ ରିଭିଜନ ହେଇଯିବ। କୌଣସି ପରିବେଶ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧର ପରିସଂସ୍ଥା ଗଢି ଉଠେ। ଆପଣ ଗୋଟେ ପରିବେଶର, ଏଇ ପରିବେଶ ବର୍ତ୍ତମାନ ଏକ୍ସାମ୍ପଲ ନବା। ଏଇ ଯୋଉ ଆପଣଙ୍କ ଫିଗର ଦେଇଛି ଦେଖନ୍ତୁ ସେଇ ବୁକ୍ ରେ, ଏଠି ଏମାନେ ହଉଛନ୍ତି କଣ, ଯୋଉ ୱାଟର, ଯୋଉ ସନଲାଇଟ, ଏଇଟା ହଉଛି ସବୁ ଆପଣଙ୍କର। ୟା ପୂର୍ବରୁ ଯଦି ଆପଣ ଦେଖିବେ, ଏଇଠି ଦେଖନ୍ତୁ, ଏଇଟା ରହୁଛି ପରିବେଶର କେତିକି ଉପାଦାନ ହେଲା। ପରିବେଶର ବିଭିନ୍ନ ଉପାଦାନ କଣ କଣ? ୱାନ୍ ହଉଛି ପ୍ରାକୃତିକ, ଟୁ ହଉଛି ମାନୁଷ୍ୟକୃତ, ଥ୍ରୀ ହଉଛି ମନୁଷ୍ୟ। ଦେଖନ୍ତୁ, ପ୍ରାକୃତିକକୁ ସେ ଚାରି ଭାଗରେ ଡିଭାଇଡ କରାଯାଇଛି। କଣ ଆପଣଙ୍କର ବାରିମଣ୍ଡଳ, ଯେଟା ଯେତିକି ୱାଟର ଲେବୁଲ ଆପଣଙ୍କର ରହୁଛି, ସେଇଟା ଆପଣଙ୍କର କଣ ବାରିମଣ୍ଡଳରେ ଯିବ। ବାୟୁମଣ୍ଡଳ ଯୋଉ ରହୁଛି layer by troposphere, stratosphere, mesosphere, thermosphere, exosphere, ଯେତିକି ଯୋଉ ମାଷ୍ଟର ଲେୟାର ରହୁଛି, ସେତିକି ପର୍ଯ୍ୟନ୍ତ ଯେତିକି ଏୟାର ଅଛି, ସେଟା ଆପଣ କଣ କୁହାହେଲା? ବାୟୁମଣ୍ଡଳ ବା ଯାହା ଏଟମୋସ୍ଫିୟର ଇଂଲିଶର। ଏଇଟା ହଉଛି ବାରିମଣ୍ଡଳ, ହାଇଡ୍ରୋସ୍ଫିୟର କୁହାଯାଏ, ହେଲା। ତ ସେଭଳିଆ ପ୍ରାକୃତିକ ଅଶ୍ମମଣ୍ଡଳ, ଯେଟା କୁହାଯାଏ କଣ ଲିଥୋସ୍ଫିୟର, ଯୋଉଟା ଆପଣ ଯେତିକି ଲ୍ୟାଣ୍ଡ ଏରିଆ ରହୁଛି ଆପଣଙ୍କର, ଯେ ଲ୍ୟାଣ୍ଡ ଏରିଆ ଆମ କାମରେ ବା ସବୁ ଯେତିକି ଲ୍ୟାଣ୍ଡ ଏରିଆ ରହୁଛି, ଲିଥୋସ୍ଫିୟର ସେଟା କୁହାଯାଏ। ଏ ତିନୋଟି ଯାକ ମିଳନରେ ଯେଟା ଆମ ଲିଭିଂ ଅର୍ଗାନିଜିମ ପାଇଁ ଦରକାର। ଯେମିତିକି ବାୟୁମଣ୍ଡଳ କଣ ସବୁ ବାୟୁ ଆମର ଦରକାର ହୁଏ କି ନା? ଯେମିତି ପାଣିରେ ୱାଟର ଯେତିକି ହାଇଡ୍ରୋସ୍ଫିୟର ରହିଲେ, ଯେତିକି ବାରିମଣ୍ଡଳ ୱାଟର ଲେବୁଲ ରହିଲେ, ସବୁ ୱାଟର, ସି ୱାଟର ଆମର ଦରକାର ଆସେ? ଦରକାର ଆସନ୍ତିନି। ଯେଭଳି ଅଶ୍ମମଣ୍ଡଳ ସବୁ ଲ୍ୟାଣ୍ଡ କଣ ପୁରା କ୍ରସ୍ ଯାଏ ଆମ ଦରକାର ଆସନ୍ତି? ସେମିତି ଦରକାର ଆସନ୍ତିନି ଡେଲି ୟୁଜରେ। ଯେତିକି ଆମ ଲିଭିଂ ଅର୍ଗାନିଜିମ ପସିବୁଲ, ଯେଠି ଲିଭିଂ ଅର୍ଗାନିଜିମ ରହିପାରିବେ, ସେଇଟାକୁ କୁହାଲା ଜୈବମଣ୍ଡଳ। ବୁଝିପାରିଲେ? ଯୋଉ ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ବା ହାଇଡ୍ରୋସ୍ଫିୟର ଆଉ ଆପଣଙ୍କ ଏଟମୋସ୍ଫିୟର ଆଉ ଲିଥୋସ୍ଫିୟର ମିକ୍ସିଂ ରେ ଯୋଉ ଲିଭିଂ ଅର୍ଗାନିଜିମ ପାଇଁ ଯୋଉ ପରିବେଶଟା ସୃଷ୍ଟି ହୁଏ, ସେଇଟା ଜୈବମଣ୍ଡଳ। ଦେଖନ୍ତୁ, ଏଇଠି ୱାଟର ବି ରହୁଛି। ଏଇଠି ଏଇ ଫିଗର ଦେଖନ୍ତୁ ବର୍ତ୍ତମାନ। ଏଇଠି ଏଇଟା ଯଦି ଆପଣ ଦେଖିବେ, ଏଇଠି ବାରିମଣ୍ଡଳ ରହୁଛି ଆପଣଙ୍କର, ଏଇଠି ବାୟୁମଣ୍ଡଳ ରହୁଛୁ, ଏଇଠି ଅଶ୍ମମଣ୍ଡଳ ରହୁଛୁ। ଆମେ ଯେତିକି ୱାଟର ଏଇଠି ୟୁଜ କଲୁ, ଯେତିକି ଜୈବମଣ୍ଡଳ ମାନେ ଦେଖନ୍ତୁ, ଯେତିକି ଅଶ୍ମମଣ୍ଡଳ ଆମେ ଲ୍ୟାଣ୍ଡ ୟୁଜ କଲୁ, ଯେତିକି ବାୟୁମଣ୍ଡଳ ଏୟାର ଆମେ ୟୁଜ କଲୁ, ସେତିକିକୁ ଆମେ କଣ କହିବା? ଜୈବମଣ୍ଡଳ। ବୁଝିପାରିଲେ ଜୈବମଣ୍ଡଳ? ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା କାହିଁ ବୁଝାଉଛୁ? କାହିଁକି ନା କ୍ୱେଶ୍ଚନ ଏଭଳିଆ ବି ଆସିପାରେ, କୋଉଟା ଏକ ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ ଅଟେ? କେମିତି ଆପଣଙ୍କୁ ପଚାରିବ? ବାୟୁ ପଚାରିବ, ଏୟାର, ଗୋଟେ ଏୟାର ନାମ ଦେବ, ତ ଏଟା କଣ ପ୍ରାକୃତିକ ପରିବେଶ ଯିବ। ମନୁଷ୍ୟକୃତ କି ମନୁଷ୍ୟର ଯିବନି। ମନୁଷ୍ୟକୃତ ଯାହା ମନୁଷ୍ୟ ବନିଥାଏ, ଯେମିତି ପାର୍କ, ଅଟ୍ଟାଳିକା, ପୋଲ, ରାସ୍ତା, ଶିଳ୍ପ, କୀର୍ତ୍ତି, ଯାହା ସେ ମନୁଷ୍ୟ ମେନ୍ ମେଡ୍ ଯେଟା କହିବା, ଯେଟା ମନୁଷ୍ୟ ବନିଥାଏ। ଆଉ ମନୁଷ୍ୟ ମାନେ ଯାହା ମନୁଷ୍ୟ ସହିତ ରିଲେଟେଡ ଥାଏ, ଯାହା ମନୁଷ୍ୟର ସାଂସ୍କୃତିକ ପରିବେଶ, ତା ମନୁଷ୍ୟ ଦ୍ୱାରା ଥିଙ୍କିଂ ଉପରେ, ଯେମିତି ସେ ନିଜେ ବ୍ୟକ୍ତି ବିଶେଷ, ତାର ପରିବାର, ସେମାନେ ଗୋଟେ ସଂଘ ଯୋଉ ବନାନ୍ତି, ସେଟା ମନୁଷ୍ୟ ସହିତ ରିଲେଟେଡ। ଯୋଉ ଧର୍ମ ବନାଉଛି, ରିଲିଜିୟସ, ଯୋଉ ଏଜୁକେସନ ଶିକ୍ଷା, ଯୋଉ ଅର୍ଥନୀତି, ଯୋଉ ଆପଣ ଯୋଉ ରାଜନୀତି କି, ତ ଯେତିକି ଆପଣଙ୍କର ଏଇଟା ସବୁ କଣ ମନୁଷ୍ୟ ଉପରେ ଡିପେଣ୍ଡ କରେ। ଏଇଟା କଣ ମନୁଷ୍ୟ ଥରେ ବନେଇ ଦେଇ ସାରିଲା ପରେ ମନୁଷ୍ୟ ଦେଖ, ଏଇଟା ବନେଇ ସାରିଲା, ମେନ୍ ମେଡ୍, ଏଇଟା ହଉଛି ମନୁଷ୍ୟ ସହିତ ଡାଇରେକ୍ଟ ଇଣ୍ଟରକନେକ୍ଟ। ତ ଆଶା କରୁଛି ଆପଣ ଯୋଉ ପରିବେଶର ଉପାଦାନ ଗୁଡ଼ିକୁ ବୁଝିପାରିଥିବେ। ଏଥିରୁ ସିଏ ବର୍ତ୍ତମାନ ଆମେ ଦେଖିବା କଣ ପରିସଂସ୍ଥାଟା ଆପଣ ଆରାମସେ ବୁଝିପାରିଥିବେ। ତ ପରିସଂସ୍ଥା ଯୋଉ କହିଲା ଏଠି ଯୋଉ ଭୌତିକ ଆଉ ରାସାୟନିକ, ଏଇ ଦିଟା ଦେଖନ୍ତୁ। ତ ଭୌତିକ କଣ ଆଉ ରାସାୟନିକ କଣ, ମୁଁ ଏଇଟା ଆପଣଙ୍କୁ ଜଣେଇ ଦଉଛୁ। ଏଇଠି ଦେଖନ୍ତୁ, ଯୋଉ କହିଛି ଆପଣ ଭୌତିକ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧ। ଭୌତିକ ରାସାୟନିକ ଆପଣ ପଢିଥିବେ ଏଇଟା, ଯୋଉ ପରିବର୍ତ୍ତନଟା ପ୍ରିଭିୟସକୁ ଆଉ ଥରେ ଫେରି ଆସେ, ତାକୁ ଆମେ କଣ କହିବା? ଭୌତିକ କହିବା।
ବୁଝିପାରିଲେ? ଯୋଉଟା ଆଉଥରେ ପ୍ରିଭିୟସ ଅବସ୍ଥାକୁ ଫେରିବନି, ସେଟାକୁ ଆମେ ରାସାୟନିକ କହିବା। ଯେମିତି ଆପଣ ଗୋଟେ କାଠଟାକୁ ଜାଳିଦେଲେ, ତ ସେଟା ପୁଣି କାଠ ହେଇପାରିବ କି? ହେଇପାରିବ ନାହିଁ ନା। ସେଇଭଳିଆ ଯେମିତି ଆଜି ସନଲାଇଟଟା ପଡିଲା, ନେକ୍ସଟ କାଲି ବି ସନଲାଇଟ ଆସିପାରିବ। ଏଇଠି ଦେଖନ୍ତୁ, ଯୋଉ ୱାଟରଟା, ସେଟା ବି ଭୌତିକ ପରିବେଶ ଯାଉଛୁ। ରାସାୟନିକ ପରିବେଶ, ଯୋଉ ଆପଣ ପାଣିଟା ପିଇକି, ଖାଦ୍ୟ ଖାଇ ଯୋଉ ଏନର୍ଜି କ୍ରିଏଟ କରୁଛନ୍ତି, ସେ ଏନର୍ଜି ଆଉଥରେ କଣ ଖାଦ୍ୟ ହେଇପାରିବ କି? ହେଇପାରିବ ନାହିଁ ନା। ସେଟା ରାସାୟନିକ ପରିବର୍ତ୍ତନ କୁହାଯାଏ। ଏଇ ପରିସଂସ୍ଥା ମାନେ କଣ? ଉଭୟ ଭୌତିକ। ଦେଖନ୍ତୁ, ଏଠି ପାଣି ନେଲେ, ଏଠି ଗଛ ନଉଛି, ସନଲାଇଟ ନଉଛୁ, ଏମାନେ ଆହୁରି ଏୟାର ନଉଛନ୍ତି, ସେଇଟା ଆଉଥରେ ରିପିଟ ହେଇପାରେ, ସେଟା ଭୌତିକ ପରିବେଶ। ଏମାନେ ଯୋଉ ଦେଖନ୍ତୁ, ଏଇ ପାଣିରେ କୋଉ ଜୀବକୁ ଖାଇଲା, ୟାକୁ କିଏ ପୁଣି ଖାଇଲା, ସେମାନେ ଖାଇଲା, ତ ସେଟା ସବୁ ରାସାୟନିକ ପରିବର୍ତ୍ତନ ଯାଏ। ତ ରାସାୟନିକ ଭୌତିକ ପରିବର୍ତ୍ତନ ମିଳନରେ ସେମାନେ ଯୋଉ ଗୋଟେ ଏଇଠି ଯୋଉ ପରିବେଶଟା ଗଠଉଛନ୍ତି, ତାକୁ ପରିସଂସ୍ଥା ଗଢି ଉଠେ। ବୁଝିପାରିଲେ ପରିସଂସ୍ଥା ମାନେ କଣ? ବର୍ତ୍ତମାନ ଆମେ କ୍ୱେଶ୍ଚନ ଦେଖିବା। ଯୋଉମାନେ କ୍ୱେଶ୍ଚନ ପଢିଥିବେ, କଣ ଦେଖିବା? କ୍ୱେଶ୍ଚନ ଅଛି ଆମର, କୋଉଠି ଏକ ପ୍ରାକୃତିକ ପରିସଂସ୍ଥା? ପ୍ରାକୃତିକ, ନ୍ୟାଚୁରାଲ କଥା କହିଛି। ଆପଣଙ୍କର ଏକ୍ୱାରିୟମ ହବ ଆନ୍ସର। କାହିଁକି? ଏକ୍ୱାରିୟମଟା ଆମର man made one type ପରିସଂସ୍ଥା। ବୁଝିପାରିଲେ? ପ୍ରାକୃତିକ ନୁହେଁ। ଏକ୍ୱାରିୟମରେ କଣ ଯୋଉ ଲାଇଟଟା ହଉ, ଯୋଉ ଅକ୍ସିଜେନ ଲେଭେଲ ଯୋଉ ଲାଗେ, ସେଟା ସବୁ କଣ ଆମେ ଇଲେକ୍ଟ୍ରିକ ଦ୍ୱାରା ହଉ କି ଆମେ ସେଟା ଲଗେଇଥାଉ। କିନ୍ତୁ ଏଇ ଯୋଉ ମରୁଭୂମି ହଉ କି ଜଙ୍ଗଲରେ ହଉ, ଯୋଉ ପରିସଂସ୍ଥା ଗଢି ଉଠେ, ସେଠି କଣ ପ୍ରାକୃତିକ, ମାନେ ନ୍ୟାଚୁରାଲି କ୍ରିଏଟ ହେଇଥାଏ। ବୁଝିପାରିଲେ? କୋଉଠି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ଦେଖନ୍ତୁ, ବଢିଆ କ୍ୱେଶ୍ଚନ। ମାନବୀୟ ପରିବେଶ ଆମେ ପଢିଲେ କଣ? ମାନବୀୟ ପରିବେଶ ଧର୍ମ, ସମ୍ପ୍ରଦାୟ, ଭୂମି। ତ ଭୂମିଟା କଣ ମାନବୀୟ ପରିବେଶ ଅଟେ କି? ଭୂମି ହଉଛି କୋଉଥିରେ? ପ୍ରାକୃତିକ ପରିବେଶର କୋଉଥିରେ ଅଟେ? ଦେଖିବା କୋଉମାନେ କହୁଛ, କମେଣ୍ଟ ସେକ୍ସନ ସମସ୍ତେ କହିବା ପାଇଁ ଟ୍ରାଏ କରନ୍ତୁ, ଭୂମିଟା କୋଉଠି ଅଟେ? ତ ଏଠି କଣ ହବ? ମାନବୀୟ ପରିବେଶ ଅନ୍ତର୍ଭୁକ୍ତ ନୁହେଁ, ଭୂମି ହବ। ବୁଝିପାରିଲେ? ତାପରେ ଦେଖନ୍ତୁ, କୋଉଠି ଏକ ମାନବକୃତ ପରିବେଶ? ମାନବକୃତ ହେଲା, ମଣିଷ ଦ୍ୱାରା ଯେଟା ବନା ଯାଇଥିବ, ମାନବକୃତ, ମେନ୍ ମେଡ୍। ପର୍ବତ ବନେଇ ନାହାନ୍ତି କି ସମୁଦ୍ର ବି ବନାହାନ୍ତି, ରାସ୍ତା ବନା ଯାଇଛି। ବୁଝିପାରିଲେ? ସେଇଭଳି ଦେଖିବା ଆଇଭି, କୋଉଠି ପରିବେଶ ନିମନ୍ତେ ବିପଦ, କେଟା ଡେଞ୍ଜରିୟସ? ଆମ ପରିବେଶ ପାଇଁ କୋଉଟା ଡେଞ୍ଜରିୟସ? ବଢୁଥିବା ଉଦ୍ଭିଦ କେବେ ଡେଞ୍ଜରିୟସ ହବ ନାହିଁ। ବଢୁଥିବା ଜନସଂଖ୍ୟା, ବଢୁଥିବା ଶସ୍ୟ, ଶସ୍ୟ ବି କେବେ ଡେଞ୍ଜରିୟସ ହବ ନାହିଁ। କଣ ଏଇଟା ହଉଛି ଡେଞ୍ଜରିୟସ? ତ ଏଇଟା ହବ ରାଇଟ ଆନ୍ସର। ବୁଝିପାରିଲେ କଣ କହୁଛି? ଜନସଂଖ୍ୟା ଯେତେ ବଢିବ, ଆମର ପରିବେଶ ପାଇଁ ସେତେ ବିପଦ ବଢିବ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ନେକ୍ସଟ କିଛି କଣ୍ଟେଣ୍ଟ କ୍ୱେଶ୍ଚନ ଆମେ ଡିସ୍କସନ କରିବା। ଏବେ ପୁଣି ଆମେ କିଛି କଣ୍ଟେଣ୍ଟ କ୍ୱେଶ୍ଚନ ଦେଖିବା, ଟିକେ ଧ୍ୟାନ ସେ ଦେଖନ୍ତୁ। ମୁଖ୍ୟତଃ କେଉଁ କାରକ ପାଇଁ ଦିଲ୍ଲୀରେ ତାପ ବ୍ୟବଧାନ ଚେନ୍ନାଇ ଅପେକ୍ଷା ଅଧିକ ହୋଇଥାଏ? ଯୋଉ ଦିଲ୍ଲୀର ତାପ ବ୍ୟବଧାନ ଚେନ୍ନାଇ ଅପେକ୍ଷା ଅଧିକା ହେଇଯାଏ, ମାନେ ଯଦି ଚେନ୍ନାଇରେ ଆପଣଙ୍କର ରହିଲା 30 ଡିଗ୍ରୀ ନା, ଦିଲ୍ଲୀର ସେଠି ହେଇଯିବ କଣ? 40 ଡିଗ୍ରୀ। ବୁଝିପାରିଲେ? ଯୋଉ ତାପମାତ୍ରାର ଏ ରହୁଛୁ ଅପସନ ସମୁଦ୍ର ଠାରୁ ଦୂରତା, ବି ହିମାଳୟ ଠାରୁ ଦୂରତା, ସି ରହୁଛି ଅକ୍ଷାଂଶ, ଡି ଉଚ୍ଚତା। ତ ଆମେ ଦେଖିବା, ମ୍ୟାପ୍ ଅନୁସାରେ ଦେଖିବା। ଦେଖନ୍ତୁ, କୋଉ ରିଜନ ପାଇଁ ଯୋଉ ଦିଲ୍ଲୀରେ ଆପଣଙ୍କର ରହୁଛୁ, କୋଉ ରିଜନ ପାଇଁ ଆପଣଙ୍କର ଦିଲ୍ଲୀରେ କାହିଁ ଗରମ ହେଇଥାଏ? ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛୁ ମ୍ୟାପ୍, ଦିଲ୍ଲୀର ଯୋଉ କେତେ ହିଟ୍ ୱେଭ୍ ରହୁଛୁ। ବର୍ତ୍ତମାନ ଟିକେ ଧ୍ୟାନ ସେ ଦେଖନ୍ତୁ, ଏଇ ଯେତିକି ଦେଖୁଛନ୍ତି ସି ରେ, ଏଠି ସନଲାଇଟ ପଡିଲା ପରେ ଗୋଟେ ଭାବନ୍ତୁ, ଆର୍ଥଟା ଏପଟୁ ମୁଭମେଣ୍ଟ ହୁଏ, ଏପଟକୁ ମୁଭମେଣ୍ଟ ହୁଏ, ଏମିତି ମୁଭମେଣ୍ଟ ହେଇକି ଚାଲେ, ଆର୍ଥଟା ଏମିତି ବୁଲେ। ତ ଘଟଣା କଣ ହଉଛି, ଯେତେବେଳେ ସନଲାଇଟଟା ଏଇ ସି ଉପରେ ପଡିଲା ନା, ତ ଏଠି କଣ ହେଲା? ପାଣିଟା ବାଷ୍ପ ଇଭାପୋରେଟ ହେଇକି ଉପରକୁ ଉଠିଲା। ତ ଉଠିଲା ପରେ ସେ କଣ କରିବ? ଥଣ୍ଡା ଆଡକୁ, ଲ୍ୟାଣ୍ଡ ଆଡକୁ ଯିବ। ସେ ବାଷ୍ପଟା ଲ୍ୟାଣ୍ଡ ଆଡକୁ ଯିବ, କାହିଁକି ନା ଲ୍ୟାଣ୍ଡ ଆଡେ ଯୋଉ ହିଟ୍ ହେଇଥାଏ ନା, ତାକୁ ସେ କଣ କରିବା ପାଇଁ ଚାହେଁ? ତାକୁ ସେ ପୁରା ନର୍ମାଲ କରିଦବ। ମାନେ କଣ କହିଲେ? ମାନେ ନର୍ମାଲ ଟେମ୍ପରେଚର କରିବା ପାଇଁ ଚାହେଁ। ଯେହେତୁ ଜଳୀୟ ବାଷ୍ପରେ କଣ ପାଣି ଥାଏ, ତ ସେ ଯୋଉ ସନଲାଇଟ ପରେ ଇଭାପୋରେଟ ହେଇକି ସେ ଏଠିକି ଆସି କଣ କରେ ଏଇସବୁ ଏରିଆରେ। ଦିଲ୍ଲୀଟା ରହିଗଲା ଆପଣଙ୍କର ଏଇ ଜାଗାରେ। ଦେଖନ୍ତୁ ଦିଲ୍ଲୀଟା, ତ ସେଇ ଯେ ୱିଣ୍ଡଟା ନା ଏମିତି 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 ସାଇଡ ଦେଇକି ଯାଆନ୍ତି, ସେ ଏପଟକୁ ଆଉ ଆସିପାରେ ନାହିଁ ୱିଣ୍ଡଟା, କାହିଁକି ନା ମୁଭମେଣ୍ଟଟା ଏମିତି ହୋଇଥାଏ। ତ ଏଇ ଏରିଆରେ ଏତେ ଆଉ ସି ନାହିଁ। ବୁଝିପାରିଲେ? ଏଇ ସିଧାର ଯଦି ଦେଖିବେ ଆପଣ, ତ ଯାହା ଫଳ ଏଇ ସବୁ ଏରିଆଟାକୁ ଦେଖନ୍ତୁ, ଭଲ କି ଫଲୋ କରନ୍ତୁ। ଯୋଉ ତଳ ଏରିଆ ରହୁଛି, ଯୋଉ ତାମିଲନାଡୁ ଏରିଆ ଗୁଡାକ ରହୁଛି ନା, ଆଉ ଯେତିକି କୋଷ୍ଟାଲ ଏରିଆ ରହୁଛନ୍ତି, ଏଇ ସବୁ ଏରିଆଟା, ଏଇ ଦେଖନ୍ତୁ, ଏଇ ସବୁ ଏରିଆ ଗୁଡାକ ଏରା ସି ଉପରେ ରହୁଛୁ, ଏଟା ପାଖାପାଖି ଏମାନେ ସବୁ କମ ହିଟ୍ ୱେଭର ଥାନ୍ତି। କିନ୍ତୁ ଏଇ ଦିଲ୍ଲୀ ପାଖରେ ଯେହେତୁ ସମୁଦ୍ର ନାହିଁ, ସମୁଦ୍ର କୂଳଠାରୁ ସେ ବହୁତ ଦୂରରେ, ଯାହା ଫଳରେ ସମୁଦ୍ରର ଯୋଉ ଇଭାପୋରେଟ ହେଇକି ଯୋଉ ୱାଟର, ଯୋଉ ହ୍ୟୁମିଡିଟି କଥା ଆମେ କହୁଛୁ, ପ୍ରେଜେନ୍ସ ଇନ୍ ୱାଟର ଯୋଉ ରହୁଛୁ ଏୟାରରେ, ସେଇଟା ଦିଲ୍ଲୀ ପହଞ୍ଚି ପାରେ ନାହିଁ। ଯୋଉଥିପାଇଁ କେବଳ ସେଟା କଣ ଏଇ ଯୋଉ ରହୁଛି କୋଷ୍ଟାଲ ଏରିଆ, ଯୋଉ ଆପଣଙ୍କର ରହୁଛି ଗୁଜୁରାଟ, ମହାରାଷ୍ଟ୍ର, ଏଠି ତାମିଲନାଡୁ, କେରଳ, ଏଇସବୁ ଏରିଆରେ, ଓଡ଼ିଶା ହେକାରେ, ତ ସେଠି ସବୁ କଣ ନର୍ମାଲ ଟେମ୍ପରେଚର ହେଇଯାଏ ସି ବିଚ୍ ପାଖାପାଖି ଏରିଆ ଗୁଡାକ। କିନ୍ତୁ ଯୋଉମାନେ ସି ବିଚ୍ ଦୂରରେ ଅଛନ୍ତି, ସେମାନେ କେବଳ ଗୋଟିଏ ରିଜନ, ମେନ୍ ରିଜନ କଣ? ସେମାନେ ସମୁଦ୍ର ଠାରୁ ଦୂରରେ ରହୁଛନ୍ତି, ଯାହା ଫଳରେ ସେଠି ସେମାନଙ୍କର ଯୋଉ ଇଭାପୋରେଟ ହେଇକି ଏୟାର ହ୍ୟୁମିଡିଟି ପହଞ୍ଚି ପାରୁନାହିଁ। ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରିଥିବେ। ତ ଆପଣ ଦେଖନ୍ତୁ, ଯୋଉ କ୍ୱେଶ୍ଚନ ଆପଣଙ୍କୁ କଣ ଦେଇଥିଲା ଏଠାରେ ଦେଇଥିଲା କ୍ୱେଶ୍ଚନରେ, ତ ମୁଖ୍ୟତଃ କୋଉ ମାନେ ଦେଖନ୍ତୁ, ଆମେ ଯଦି ଦେଖିବା ଏଠି କଣ, ଏଇଟା ହଉଛି କଣ ଆପଣଙ୍କର ଏଇ ଚେନ୍ନାଇ, ଏଇ ଜାଗାରେ ଅଛି ଚେନ୍ନାଇ।
ହେଲା। ତ ଚେନ୍ନାଇ ଏଇ ଜାଗାରେ ଯୋଉ ଚେନ୍ନାଇରେ ରହୁଛୁ, ଏଠି କଣ, ଏଠି ପୁରା ଦେଖିଛନ୍ତି, ପୁରା ନର୍ମାଲ ହିଟ୍ ରହୁଛି, ଦେଖିପାରୁଛନ୍ତି ନା? ପୁରା କ୍ଲିନ ଅଛି। କିନ୍ତୁ ଏଠି ପୁରା ରେଡ୍ ହେଇଛି। ଉପରେ ଦେଖନ୍ତୁ, ପୁରା ରେଡ୍ ହେଇଛି। କେବଳ ଗୋଟିଏ ରିଜନ କଣ? ସମୁଦ୍ର ପଥାରୁ ଦୂରତାରେ, ଯାହା ଫଳରେ ସେଠି ଯାଇ କଣ ହ୍ୟୁମିଡିଟି ପହଞ୍ଚି ପାରୁନି। ଯୋଉ ୱାଟର ଏବେ ଯୋଉ ପ୍ରେଜେନ୍ସ ରୁହନ୍ତି ଯୋଉ ଏୟାରରେ, ଆପଣ ଦେଖିବେ ସମୁଦ୍ର ପାଖାପାଖି ଯୋଉ ଦେଖ, ଗୋଟେ ପାଣିଟାକୁ ଇଭାପୋରେଟ କରିବେ, ସେଥିରେ ଦେଖିବେ ଗୋଟେ ତରକାରୀ ରନ୍ଧା ସରିଲା ପରେ ସେ ଯାହା ଢାଙ୍କୁଆ ଯାଇଥିବ ନା, ତାକୁ ଦେଖିବେ, ଉଲ୍ଟେଇକି ଦେଖିବେ, ସେଥିରେ ୱାଟର ଭେପର ସବୁ ଲାଗିଯାଆନ୍ତି, ଏମିତି ଏମିତି ୱାଟର ଭେପର। ତ ସେଇଟା କୋଉଥିରେ ଆସେ? ସେ ଜଳୀୟ ବାଷ୍ପ ତରକାରୀରେ ଥାଏ ବୋଲି, କିଛି ତରକାରୀରେ ଥାଏ ବୋଲି ସେ ଉପରକୁ ଉଠେ। ସେଇଭଳିଆ ଯୋଉ ସମୁଦ୍ରରେ ଏତେ ବଡ ସମୁଦ୍ର ଦେଖୁଛନ୍ତି, ଏଠି ବି ସବୁ ଇଭାପୋରେଟ ହେଇକି ଏଇ ସବୁ ଏରିଆକୁ ଗଲା, ଦିଲ୍ଲୀକୁ ଯାଇପାରିଲା ନାହିଁ। ତେଣୁ ବୁଝିପାରିଲେ, ରାଇଟ୍ ଆନ୍ସର ଆପଣ କଣ ହବ? ସମୁଦ୍ର ଠାରୁ ଦୂରତା। ଆଶା କରୁଛି ଆପଣ ବୁଝିପାରିଥିବେ। ସେକେଣ୍ଡ କ୍ୱେଶ୍ଚନ କୁ ଯିବା ଏବେ ଆମେ। ଏଇଠି ଦେଖନ୍ତୁ, ଆପଣଙ୍କୁ କହିଛି ସେକେଣ୍ଡ କ୍ୱେଶ୍ଚନ, ବୃଷ୍ଟିପାତ ଦୃଷ୍ଟିକୋଣରୁ କାହା ସହିତ କିଏ ରିଲେସନ ଅଛନ୍ତି? ମହାବଳେଶ୍ୱର ସହିତ ପୁନେ ରିଲେଟେଡ ରହୁଛୁ। ସେଠି ବେଙ୍ଗଲୁରୁ ସହିତ କିଏ କନେକ୍ଟେଡ ହବ? ପୁରା ବହୁତ ଇଜି କ୍ୱେଶ୍ଚନ। ଏ କୋଚି, ବି ପାଞ୍ଜି, ସି ବେଙ୍ଗାଲୁରୁ, ଡି ରହୁଛି କାରୱାର। ତ ଏଥିରେ ବେଙ୍ଗଲୁରୁଟା କେଇଠାରେ ଅବସ୍ଥିତ ଆପଣ? ବେଙ୍ଗଲୁରୁରେ। ତ ଏଠିକାର ବୃଷ୍ଟିପାତ ଏମାନଙ୍କ ସହିତ ରିଲେସନ ରହିବ, ବୁଝିପାରିଲେ? ମହାବଳେଶ୍ୱର ସହିତ ପୁନେ ରିଲେଟେଡ ହେଲା, ବେଙ୍ଗଲୁରୁ ସହିତ ବେଙ୍ଗଲୁରୁ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ କୁ ଯିବା। 3 ନମ୍ବର କ୍ୱେଶ୍ଚନ ଆପଣଙ୍କୁ ଦେଖିବା କଣ କହୁଛୁ। ଭାରତର ଗ୍ରୀଷ୍ମକାଳୀନ ମୌସୁମୀ ବାୟୁ ପ୍ରବାହ ନିରକ୍ଷବୃତ୍ତ ଅତିକ୍ରମ କରିବା ପୂର୍ବରୁ କେଉଁ ଦିଗରୁ ବହିଥାଏ? ଭଲ କି ଦେଖନ୍ତୁ କ୍ୱେଶ୍ଚନ ଏଠି। ଭାରତର ଯୋଉ ଗ୍ରୀଷ୍ମକାଳୀନ, ଯେତେବେଳେ ଗ୍ରୀଷ୍ମକାଳୀନ ମନସୁନ ଆସିଥାଏ, ଯୋଉ ମନସୁନ ଏୟାର ଯୋଉ ଆସିଥାଏ, ନିରକ୍ଷବୃତ୍ତ ଅତିକ୍ରମ ପୂର୍ବରୁ କୋଉ ଦିଗରୁ ବହିଥାଏ? ଏ ରହୁଛି କଣ ଦକ୍ଷିଣ ପୂର୍ବ, ବି ଦକ୍ଷିଣ ପଶ୍ଚିମ, ସି ଦକ୍ଷିଣ, ଡି ପଶ୍ଚିମ। ମୁଁ ଆପଣଙ୍କୁ ମ୍ୟାପ୍ ଡାଇଗ୍ରାମ ସହ ଦେଖେଇ ଦଉଛି, ଦେଖନ୍ତୁ ପୂର୍ବରୁ ତାପରେ କେଇଠି ବହିଥାଏ। ତ ଏଠାରେ ମ୍ୟାପ୍ ଦେଖନ୍ତୁ, ଏଇଟା ହଉଛି କଣ ଆପଣଙ୍କର ଯୋଉ ଚାଲିଛି କଣ ଗ୍ରୀଷ୍ମକାଳୀନ, ଏବେ ଯୋଉ ବର୍ଷାଟା ହଉଛି, ଏଇ ମୌସୁମୀ ବାୟୁଟା, ଏଇଟା ଆପଣଙ୍କର କଣ ଆପଣ ସାଉଥ, ଏଇଟା ହଉଛି ଆପଣଙ୍କର ନର୍ଥ, ଇଷ୍ଟ ପୂର୍ବ, ଏଟା ହଉଛି ପଶ୍ଚିମ ୱେଷ୍ଟ। ତ ସାଉଥ ରୁ ସେ ଫାଷ୍ଟ ଆକ୍ଚୁଆଲି ଡିରେକ୍ସନଟା ଏଇପଟକୁ ଆସେ, ବୁଝିପାରିଲେ? କିନ୍ତୁ ତା ପୂର୍ବରୁ ପୂର୍ବକୁ ହେଇକି ଯାଏ, ଯୋଉ ଇଷ୍ଟ ଆଡକୁ ହେଇକି ଯାଏ। କଣ ସାଉଥ ରୁ ଇଷ୍ଟ ଆଡକୁ ହେଇକି ଯାଏ, ଯୋଉ କଣ ଦକ୍ଷିଣରୁ ସେ ପୂର୍ବ ଆଡକୁ ଯାଏ, ପୂର୍ବରୁ ସେ ପଶ୍ଚିମ ଆଡକୁ ଯାଏ। ତ ବୁଝିପାରିଲେ, ଏଇଭଳିଆ ଡିରେକ୍ସନ ସେ ୱିଣ୍ଡଟା ଯାଏ, ଯୋଉ ମୌସୁମୀ ବାୟୁ। ଏଇ ଟାଇପର ବର୍ଷା ହୁଏ। ଦେଖିବେ ଏବେ ବେଶୀ କେରଳ, ଏଇ କିଛି ଦିନ ଆଗରୁ ଶୁଣିଥିବେ ଆପଣ, କେରଳ ହେକାର ବହୁତ ଜୋର ବର୍ଷା ହଉଛି। ଏଇପଟୁ ବର୍ଷା ହେଇକି ସେ ଏମିତି ମୁଭମେଣ୍ଟ କରି ଯାଆନ୍ତି। ତ ପୂର୍ବରୁ କଣ ହବ ଆନ୍ସର ବୁଝିପାରୁଛନ୍ତି? ଦକ୍ଷିଣ ପୂର୍ବ। ସେ ଏବେ ଗୋଟେ ବହୁତ ବଢିଆ କ୍ୱେଶ୍ଚନ ଦେଖନ୍ତୁ ଆପଣଙ୍କ ଆଗରେ ଯୋଉଟା ଅଛି, ନିମ୍ନ 4 ନମ୍ବର କ୍ୱେଶ୍ଚନ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ଶୀତ ଋତୁରେ ବୃଷ୍ଟିପାତ ହୋଇନଥାଏ? ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗ୍ରୀଷ୍ମ ଋତୁ ବର୍ଷା ଦେଖିଲେ କେପଟେ ଯାଉଥିଲା ଆପଣଙ୍କର? କୁହନ୍ତୁ, କେପଟେ ଯାଉଥିଲା? ସାଉଥ ରୁ ଇଷ୍ଟ ହେଇକି ୱେଷ୍ଟ କୁ ଯାଉଥିଲା। ଆକ୍ଚୁଆଲି ସେଟା କଣ ଯାଏ? ସାଉଥ ରୁ ୱେଷ୍ଟ କୁ ଯାଏ, ବୁଝିପାରିଲେ? ସାଉଥ ରୁ ୱେଷ୍ଟ କୁ ଯାଏ। କିନ୍ତୁ ବର୍ତ୍ତମାନ ଶୀତ ଋତୁ ଦେଖିବା ସେ କେଇଠୁ ୱିଣ୍ଡଟା ଆସେ ଆଉ କେପଟୁ ମୌସୁମୀ ବାୟୁ ଆସେ। ବର୍ତ୍ତମାନ ଅପସନ ଦେଖନ୍ତୁ, କଙ୍କଣ ଉପକୂଳ, କରମଣ୍ଡଳ ଉପକୂଳ, ସି ପଞ୍ଜାବ ସମତଳ, ଡି ଜାମ୍ମୁ ପର୍ବତ ଶ୍ରେଣୀ। ତ ଏଥିମଧ୍ୟରୁ କୋଉଠି ଶୀତ ଋତୁରେ ବର୍ଷା ହେଇନଥାଏ? ବର୍ତ୍ତମାନ ଦେଖନ୍ତୁ ଆପଣ, ଆକ୍ଚୁଆଲି ଶୀତ ଋତୁରେ କେମିତି ଆସେ ଦେଖନ୍ତୁ। ଶୀତ ଋତୁରେ ଏଇ ଯୋଉ ନର୍ଥ ଇଷ୍ଟ ରୁ ୱିଣ୍ଡ ଆସିଥାଏ, କଣ ଆସିଥାଏ? ନର୍ଥ ଇଷ୍ଟ ରୁ ୱିଣ୍ଡ ଆସିଥାଏ ଦେଇକି କେଠାରେ ଏଇପଟେ ଦେଇକି ଦେଖନ୍ତୁ, ଏଇ ସବୁ ଏରିଆ ହାଲକା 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 ହେଇଥାଏ। ଏଇ ସବୁ ଏରିଆରେ ବେଶୀ ହେଇଥାଏ, ଯୋଉ ଚେନ୍ନାଇ ତାମିଲନାଡୁ ଏରିଆର ହେଲା। ତ ଏଇଠି ଯୋଉ ପାର୍ଟଟା ଦେଖନ୍ତୁ, ଏଇଟା ଯୋଉ ଏଇ ପାର୍ଟର ଜମା ହେଇନଥାଏ, ହେଲା। ଏଇଟା କଣ କୁହାଯାଏ? କଙ୍କଣ କୋଷ୍ଟ। ଏଇ ଦେଖନ୍ତୁ, କଙ୍କଣ କୋଷ୍ଟ ଯୋଉ ରହୁଛୁ, କଙ୍କଣ କୋଷ୍ଟଟା କେଇଠୁ ଆସୁଛି ଆପଣ? ତ ଏବେ ଦେଖନ୍ତୁ, ଯୋଉ କଙ୍କଣ କୋଷ୍ଟାଲ ଏରିଆରେ କିଏ କିଏ ଯାଉଛୁ। ଆପଣଙ୍କ ତ ଏଠି ଗୁଜୁରାଟ ପଳା, ଗୁଜୁରାଟଟା ଗଲା। ଗୁଜୁରାଟ ନର୍ମାଲି ଶୀତ ଦିନ ହାଲକା ହାଲକା ମେଘ ବି ହେଇଥାଏ, ହେଲା। ଏଇ ପଞ୍ଜାବ ଫଞ୍ଜାବ ଏରିଆରେ ମେଘ ବି ହେଇଥାଏ ହାଲକା। ତ ଏଇ ଯୋଉ କଙ୍କଣ କୋଷ୍ଟରେ ଷ୍ଟାର୍ଟିଂ ହଉଛି ଆପଣଙ୍କର ମହାରାଷ୍ଟ୍ରରୁ, ଦେନ୍ ଏଠି ମଝିରେ ତ ଗୋଆ ଲୁଚିକି ଅଛି, ଆପଣ ଜାଣିଛନ୍ତି। ଦେନ୍ ଆପଣଙ୍କର ଏଠି କଣ ଆସିଲା? କର୍ଣ୍ଣାଟକ ଆସିଲା। ତାପରେ ଏଇଟା ତ ଆପଣ କେରଳ ମାଲବାର, ଏଠି ତ ବହୁତ ବର୍ଷା ହୁଏ, ଏପଟରେ ତ ବହୁତ ବର୍ଷା ହୁଏ। କରମଣ୍ଡଳ କୋଷ୍ଟ ଶୀତ ଦିନେ ବହୁତ ହି ବର୍ଷା ହୁଏ, ନର୍ଥ ଇଷ୍ଟ ୱିଣ୍ଡଟା ଆସିଥାଏ। ତ ଏଇ ଜାଗାରେ ଦେଖନ୍ତୁ, ଏଇ ଡାଇଗ୍ରାମଟା ଦେଖିପାରିବେ, ଏଇ ଡାଇଗ୍ରାମର। ତ ଦେଖନ୍ତୁ, ଏଇ ଡାଇଗ୍ରାମରେ କେମିତି ଏଇ ଜାଗାରେ ବର୍ଷା ହେଇନଥାଏ, ଏଇ ଜାଗାରେ ଏତିକି ହେଇନଥାଏ। ତ ଏଇଟା ହଉଛି କଣ କଣ, ତ ଏଇଟା ଶୀତ ଦିନରେ ବର୍ଷା ହେଇନଥାଏ। ୱିଣ୍ଡଟା କେଇଠୁ ଆସିଥାଏ? ନର୍ଥ ଇଷ୍ଟ ରୁ ଆସିଥାଏ, ଟ୍ରେଡ ୱିଣ୍ଡ ହେଲା। ତ କ୍ୱେଶ୍ଚନ ଆମକୁ ଦେଖିବା କଣ ଦେଇଥିଲେ କି ଆପଣଙ୍କର ଶୀତ ଦିନରେ, ଶୀତ ଋତୁରେ ବୃଷ୍ଟିପାତ ହୋଇନଥାଏ। ତ କଣ ହବ ଆପଣଙ୍କର ରାଇଟ ଆନ୍ସର? କଣ କଣ କରମଣ୍ଡଳ ମାନେ ଆପଣ ଯୋଉ ଚେନ୍ନାଇ ଯାଉଛି ସେଠି ହେଇଥାଏ, ଜାମ୍ମୁ ଶ୍ରେଣୀର ମାନେ ଯୋଉ ଆପଣଙ୍କ ନର୍ଥ ଇଷ୍ଟ ଏରିଆ, ଜାମ୍ମୁ କାଶ୍ମୀର, ଲଦାଖ ଏରିଆରେ, ଆଉ ପଞ୍ଜାବ ସମତଳ, ତ ଏଇ ସବୁ ଏରିଆରେ ହେଇଥାଏ। ଜାମ୍ମୁରେ ହେଇଥାଏ, ପଞ୍ଜାବରେ ହେଇଥାଏ, କରମଣ୍ଡଳ ଏପଟରେ ହେଇଥାଏ। କିନ୍ତୁ ଏଇ ପାର୍ଟଟା ଯେ ରହୁଛି ମିଡିଲ ଯୋଉ କଙ୍କଣ କୋଷ୍ଟଟା, ଏଇଟା ଯୋଉଟା ଗରମ ଦିନ ଯୋଉ ଗ୍ରୀଷ୍ମ ଋତୁ ପ୍ରଭାବରେ ହେଇଥାଏ। ଏସବୁ ନୋଟ ଆପଣଙ୍କୁ ମୁଁ ହ୍ୱାଟ୍ସଆପ ଚ୍ୟାନେଲରେ ଛାଡ଼ିଦେବି, ଆପଣମାନେ ହ୍ୱାଟ୍ସଆପ ଚ୍ୟାନେଲ ଜଏନ୍ କରି ଚେକ୍ କରିପାରିବେ ଆଉ ଥରେ ଭଲ କି। ତ ଏଠି କୋଉଠି ଶୀତ ଋତୁ ବୃଷ୍ଟିପାତ ହେଇନଥାଏ? କଙ୍କଣ ଉପକୂଳରେ, ବୁଝିପାରିଲେ?
ଏଇ ଯୋଉ ବୃଷ୍ଟିପାତ ନେଇକି ସେ ପ୍ରାୟ ଥର କ୍ୱେଶ୍ଚନଟା ରିପିଟ କରେ, ତ ଭଲ କି ଦେଖିଯିବେ। ଆଉ ଗୋଟେ ବଢିଆ କ୍ୱେଶ୍ଚନ ଦେଖନ୍ତୁ, ଲାଷ୍ଟରେ ଅଛି, ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ? କଣ ଦେଖନ୍ତୁ ଭଲ କି, ଦକ୍ଷିଣ ପଶ୍ଚିମ ମାନେ କଣ? ସାଉଥ, ଆଉ କଣ ପଶ୍ଚିମ କଣ? ୱେଷ୍ଟ। ସାଉଥ ୱେଷ୍ଟ କେଉଁଠି ବର୍ଷା ହେଇନଥାଏ? ବହୁତ ଇଜି। ମାଲାବାର, କଙ୍କଣ ଉପକୂଳ, ଓଡ଼ିଶା ଉପକୂଳ, ଆଉ କଣ ଆପଣଙ୍କର କରମଣ୍ଡଳ କୋଷ୍ଟ। ଦେଖିବା କୋଉମାନେ କହିପାରୁଛନ୍ତି। ଆମେ ଦେଖିକି ଆସିଲୁ, ଆମେ ପୂର୍ବରୁ କଣ ଦେଖିଥିଲୁ? ଏଇଟା ହଉଛୁ, ଏଇଟା ଆପଣଙ୍କର ଦେଖନ୍ତୁ, ଟିକେ ଧ୍ୟାନ ସେ ଦେଖନ୍ତୁ, ଏଇ ଯୋଉ ପାର୍ଟଟା ରହୁଛି, ଏଇଟାକୁ ଛାଡ଼ିଦେଲେ ଏଇ ସବୁ ଏରିଆ, ଏଇ ସବୁ ଏରିଆ, ଏଇଟା ସବୁ କଣ ହେଇଥାଏ କହିଲେ? ଆମେ ଦେଖିଥିଲୁ କଣ, ୱିଣ୍ଡଟା ଏମିତି ସବୁ ଫ୍ଲୋ ହଉଥିଲା, ଏମିତି ଫ୍ଲୋ ହଉଥିଲା, ଏମିତି ଫ୍ଲୋ ହଉଥିଲା। ଏଇଟା ସବୁ ଗ୍ରୀଷ୍ମ ଋତୁରେ ବହୁତ ବର୍ଷା ହେଇଥାଏ, ଯୋଉ ସମର ସିଜନ, ଏବେ ଏବିକା ଟାଇମ ଯୋଉ ଏବେ ସବୁ ଦେଖ, ଏଇ ରିସେଣ୍ଟ ପଢିଥିବେ ଆପଣ, ଯୋଉ ଆମେ କହିକି ଆସିଥିଲୁ କେରଳରେ ବହୁତ ଯୋଉ ବର୍ଷା ହେଇଥିଲା ଯୋଉ। ତ ଏଇ ସବୁ ସାଇଡରେ ଛାଡ଼ିଦେଲେ ଏଇ କରମଣ୍ଡଳ କୋଷ୍ଟରେ ହେଇନଥାଏ, ଏଇଟା ଶୀତ ଦିନ ହେଇଥାଏ। ଶୁଣିଥିବେ ଯୋଉ ଶୀତ ଦିନ ଟାଇମରେ ଜାନୁଆରୀ ଫେବୃଆରୀ ମାସ ଟାଇମରେ ଚେନ୍ନାଇରେ ଥରେ ଫ୍ଲଡ ହେଇଥିଲା ଏଇ ରିସେଣ୍ଟ ଏଇ ବର୍ଷ। ତ ସେଇଭଳିଆ କଥା ହଉଛୁ। ତ ଏଥିମଧ୍ୟରୁ କୋଉଠି ହେଇନଥାଏ? ତ ଦକ୍ଷିଣ ଏଇଟା ହଉଛି କଣ, ଏଇ ୱିଣ୍ଡଟା ଯେତେବେଳେ ଗରମ ଦିନ ଯୋଉ ଗ୍ରୀଷ୍ମ ପ୍ରବାହରେ ଏବେ ଯୋଉ ଏଇ ୱିଣ୍ଡଟା ସାଉଥରୁ, ଏଇ ସାଉଥରୁ ଏଇ ଆଡକୁ ଯାଇଥାଏ ନା ୱେଷ୍ଟ ଆଡକୁ ଯାଇଥାଏ। ୟା ପୂର୍ବରୁ ମୁଁ ଡାଇଗ୍ରାମ ଆପଣଙ୍କୁ ଦେଖେଇ ଦେଇଥିଲି। ତ ଯୋଉ ଆପଣଙ୍କର 5 ନମ୍ବର କ୍ୱେଶ୍ଚନ, କୋଉଥିରେ ତେବେ ବୃଷ୍ଟିପାତ ହୋଇନଥାଏ ଯୋଉ ପଶ୍ଚିମ ଯୋଉ ଗ୍ରୀଷ୍ମ ଋତୁରେ ପ୍ରଭାବରେ? ସେଟା ହଉଛି କରମଣ୍ଡଳ। ଏଠି କେତେ ହେଇଥାଏ? ଶୀତ ଦିନ ରହିଥାଏ। ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। କ୍ଲାସଟି କେମିତି ନା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯୋଉ ଆପଣଙ୍କ ହିଷ୍ଟ୍ରି ପାର୍ଟଟା ରହୁଛି ନା, ମୁଁ ଏଇ କିଛି ଦିନ ଆଗରୁ ହିଷ୍ଟ୍ରି ଭିଡିଓଟା କରିଥିଲି, ଯେତିକି ଦରକାର ପ୍ରାୟତଃ ସେଥିରୁ ଆସିଯାଇପାରେ। ଆପଣମାନେ ସେ ଭିଡିଓଟା ଚେକ୍ କରିପାରିବେ। ମୁଁ ଡେସ୍କ୍ରିପସନରେ ଯୋଉ ତଳେ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଥିବି ହିଷ୍ଟ୍ରି ଆଉ ଜିଓଗ୍ରାଫି କ୍ଲାସଟା ଯେଟା ପ୍ରିଭିୟସ ହେଇଛି, ତା ଲିଙ୍କ ଦେଇଦେଇଥିବି, ଆପଣମାନେ ଯାଇ ଚେକ୍ କରିପାରିବେ। ଆଉ ରହିଲା ଆପଣଙ୍କର କିଛି ଆପଣଙ୍କର ରହୁଛୁ ଯୋଉ ପଲିଟିକାଲ ସାଇନ୍ସ ପାର୍ଟଟା, ଏଇଥିରୁ ପୁରା ଡାଇରେକ୍ଟ କ୍ୱେଶ୍ଚନ ଆସେ ସବୁ ବର୍ଷ। ଯୋଉ ଏଟା ରହୁଛି ସିଟି ଡିଏଲଇଡି ବୁକ୍ର ଅଛି। ଚାଲନ୍ତୁ ସେଟା ଲାଷ୍ଟଟା ଡିସ୍କସନ କରିବା। ଆଜି ତ ତାହେଲେ ପୁରା ଏସଏସଟି ଆପଣଙ୍କର ଇଭିଏସ୍ ର ମହାମାରାଥନ ଶେଷ ହେଲା। ଆଉ ଏତିକିର ପାଖାପାଖି ଆମେ 70-80% ସିଲାବସ କଭର କରିଦେଲୁ। ଆଉ ଯାହା ଜେନେରାଲ ସାଇନ୍ସ ଯୋଉ ରହିଲା 20%, ତାକୁ ଆମେ ଦେଖିଦେବା। ତ ଚାଲନ୍ତୁ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉ ରହୁଛି ଆପଣଙ୍କର ପଲିଟିକାଲ ସାଇନ୍ସରେ ଯୋଉ କ୍ୱେଶ୍ଚନ ରହୁଛି, ଯୋଉଟା ବହୁତ ଥର କ୍ୱେଶ୍ଚନ ଆସୁଛି, ଆପଣ ଯଦି ପଢିବେ ଜାଣିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କ ପାଖରେ ଅଛି, ଭାରତୀୟ ସମ୍ବିଧାନକୁ କିଏ ପ୍ରଣୟନ କରିଥିଲେ? ଯୋଉ ଭାରତ ସମ୍ବିଧାନ କନଷ୍ଟିଟ୍ୟୁସନ କୋଉମାନେ ପ୍ରଣୟନ କରିଥିଲେ? ଭାରତୀୟ ସାଂସଦ, ବ୍ରିଟିଶ ସଂସଦ, ସମ୍ବିଧାନ ପ୍ରଣୟନ ସଭା, ଘ ଜବାହରଲାଲ ନେହେରୁ। ତ କୁହନ୍ତୁ, ଯେତେବେଳେ କନଷ୍ଟିଟ୍ୟୁସନ ଯୋଉ ପ୍ରଣୟନ କରାଯାଇଥିଲା, କିଏ ପ୍ରଣୟନ କରିଥିଲେ? କହିବା ପାଇଁ ଟ୍ରାଏ କରନ୍ତୁ, ଦେଖିବା କୋଉମାନେ କହିପାରୁଛନ୍ତି। ରାଇଟ୍ ଆନ୍ସର ହବ ସମ୍ବିଧାନ ପ୍ରଣୟନ ସଭା ଏହାକୁ ପ୍ରଣୟନ କରିଥିଲେ। ବୁଝିପାରିଲେ? ସେଇଭଳି ଆମେ ଦେଖିବା 2I, ଭାରତୀୟ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ବହୁତ ଇଜି କ୍ୱେଶ୍ଚନ। 26 January 1947, 26 January 1948, 26 January 1949, 26 January 1950। ଦେଖିବା କୋଉମାନେ କହିପାରୁଛନ୍ତି ୟାର ରାଇଟ୍ ଆନ୍ସରଟି। ଆପଣମାନେ ସେଲିବ୍ରେଟ ବି କରନ୍ତି 26 ଜାନୁଆରୀ, ଯେଟା 1950ରେ ଲଞ୍ଚ କରାଯାଇଥିଲା, ମାନେ ସେବେଠୁ କାର୍ଯ୍ୟକାରୀ କରାଯାଇଥିଲା। ବୁଝିପାରିଲେ ଆପଣମାନେ? ତ କହିଲେ କେବେ ଲେଖା ଷ୍ଟାର୍ଟ ହେଇଥିଲା, କେବେ ଲେଖା ସରିଥିଲା ସମ୍ବିଧାନ, ଏଇଟା ଆପଣମାନେ କମେଣ୍ଟ ବକ୍ସରେ କହିବା, ଦେଖିବା ଆପଣଙ୍କ ଭିତରୁ କୋଉମାନେ ଜାଣିଛନ୍ତି। ସେଇପରି ଥାର୍ଡ ଦେଖିବା କ୍ୱେଶ୍ଚନ, ସଂସଦରେ ଅର୍ଥ ବିଲ୍କୁ କିଏ ପ୍ରମାଣପତ୍ର ଦିଅନ୍ତି? ଯୋଉ ସଂସଦରେ ଆମର ଅର୍ଥ ବିଲ୍ଟା ରହୁଛୁ, ତାକୁ କିଏ ପ୍ରମାଣପତ୍ର ଦେଇଥାନ୍ତି, ସେଟା ଦେଖିବା ଆମେ। କ ରହୁଛି ପ୍ରଧାନମନ୍ତ୍ରୀ, ଖ ରାଷ୍ଟ୍ରପତି, ଗ ବାଚସ୍ପତି, ଘ ଉପରାଷ୍ଟ୍ରପତି। କିଏ ତାଙ୍କ ପ୍ରମାଣପତ୍ର ଦିଅନ୍ତି ଯୋଉ ସଂସଦର ଅର୍ଥ ବିଲ୍କୁ? ଦେଖିବା କୋଉମାନେ କହିପାରୁଛନ୍ତି। ସେଇଟା ହବ ଆପଣଙ୍କର ରାଷ୍ଟ୍ରପତି। ବୁଝିପାରିଲେ ଆନ୍ସର? ସେଭଳି ଆଇବି ଦେଖିବା ଆମେ, କେନ୍ଦ୍ର ମନ୍ତ୍ରିମଣ୍ଡଳ କାହା ନିକଟରେ ସାମୟିକ ଭାବେ ଉତ୍ତରଦାୟୀ ରହନ୍ତି? ଅପସନ ଏ ଲୋକସଭା, ଖ ରହୁଛୁ ପାର୍ଲିଆମେଣ୍ଟ, ଗ ସୁପ୍ରିମକୋର୍ଟ, ଘ ଉପରାଷ୍ଟ୍ରପତି। ଟ୍ରାଏ କରନ୍ତୁ, ଯୋଉ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେତେବେଳେ ପ୍ରାଇମ ମିନିଷ୍ଟର ସିଲେକ୍ଟ ହେଲା ପରେ, ଏବେ ଯୋଉ ରିସେଣ୍ଟ ସବୁ ଆମର ଦେଖନ୍ତୁ, ଏଇ ଯୋଉ IT ସେକ୍ଟରରେ ଯୋଉ ଅଛନ୍ତି ରେଲୱେ ମିନିଷ୍ଟର ଯୋଉ ଅଶ୍ୱିନୀ ବୈଷ୍ଣବ, ସେମିତି ସବୁ ଡିଭାଇଡ କରିଦିଆଗଲା ନା ସମସ୍ତଙ୍କୁ, ଯୋଉ ରଖାଗଲା ଯିଏ ଯାହା କେନ୍ଦ୍ର, ସେଟା ହଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳ। ସେମାନଙ୍କୁ ଗୋଟେ ଦାୟିତ୍ୱ ଦିଆଗଲା, ଯିଏ ଯାହାର କାମ କରିବେ। ତ ସେମାନେ ତାଙ୍କ କାହା ଆଗରେ ଉତ୍ତରଦାୟୀ ଅଟନ୍ତି? ଯଦି ତାଙ୍କର କିଛି ଭୁଲ କରନ୍ତି କି ଠିକ କରନ୍ତି, ସେମାନେ କାହା ଆଗରେ ଉତ୍ତରଦାୟୀ ଅଟନ୍ତି? ଆଗେ ଦେଖିବା ସେଠି କୋଉମାନେ ତାକୁ ଗଢେଇଥିଲେ। ଲୋକସଭାରେ ଗଢା ହେଇଥିଲା ନା? ଯଦି କିଛି ଭୁଲ କରିବେ, ସେମାନେ ଲୋକସଭାରେ ଦାୟୀ ହେବେ। ବୁଝିପାରିଲେ ତ କଣ କହୁଛି? ବୁଝିପାରିଲେ ନା? ତ ସେମାନେ ଯଦି କିଛି ଭୁଲ କରନ୍ତି, ସେଟା ହଉଛି ଲୋକସଭାରେ ଦାୟୀ ଅଟନ୍ତି। ଯଦି ପଚାରିବେ ସଂସଦୀୟ ସରକାର ସାଂସଦ ମାନେ, ଯେତେ ସବୁ ସାଂସଦ ଅଛନ୍ତି, ଯେତେ ସବୁ ଏମପି ମାନେ ରହୁଛନ୍ତି, ସେମାନେ କାହା ଆଗରେ ଦାୟୀ ଅଟନ୍ତି? ତ ସେଟା ହବ ଦେଶର ଜନସାଧାରଣଙ୍କ ଆଗରେ। ତ କାହିଁକି ନା ଜନସାଧାରଣ ଏମପି ମାନଙ୍କୁ ଭୋଟ ଦେଲେ, ଏମପି ମାନେ ତାଙ୍କ ଭିତରୁ ଗୋଟେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠିଲେ। ତ ସେମାନେ ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳ କିଛି ଯଦି ଭୁଲ କଲେ ବା କିଛି ଗୋଟେ ଭୁଲ କଲେ, ସେମାନେ ଲୋକସଭାରେ ଦାୟୀ ହେବେ। ତ ଯଦି ଫୁଲ ଏମପି ମାନେ କାହା ଆଗରେ ଦାୟୀ ହେବେ? ଦେଶର ଜନସାଧାରଣଙ୍କ ଆଗରେ। ବୁଝିପାରିଲେ? ତ ରାଜ୍ୟରେ ସାମ୍ବିଧାନିକ ମୁଖ୍ୟ କିଏ? ଯଦି ଆପଣ ଦେଖିବେ, ରାଜ୍ୟରେ ସାମ୍ବିଧାନିକ ମୁଖ୍ୟ କୁହନ୍ତୁ, କୋଉମାନେ କହିପାରିବେ ଦେଖିବା।
ରାଜ୍ୟରେ ଯଦି କଥା, ରାଜ୍ୟ କଥା ପଡିଲା ମାନେ ଆପଣ କହିବେ କଣ? ସମ୍ବିଧାନିକ ମୁଖ୍ୟ ହଉଛି ରାଜ୍ୟପାଳ। ବୁଝିପାରିଲେ କଣ କହିଲି? ରାଜ୍ୟରେ ହଉଛନ୍ତି ସାମ୍ବିଧାନିକ କଥା ସେ ରଖନ୍ତି। ଯେମିତି ଆମେ ଯଦି ଦେଖିବା କଣ, ଆମର ଦେଶରେ ରାଷ୍ଟ୍ରପତି ରହୁଛନ୍ତି, ତ ରାଜ୍ୟରେ ସେଥିପାଇଁ ରାଜ୍ୟପାଳକୁ ପଠାଯାଏ, ସେ ସମ୍ବିଧାନିକ ମୁଖ୍ୟ ଭାବରେ ରୁହନ୍ତି। ସେଇଭଳି ଆମେ ଦେଖିବା ସୁପ୍ରିମ କୋର୍ଟର ଯୋଉ ରହୁଛନ୍ତି ଆମ ସୁପ୍ରିମ କୋର୍ଟ ବିଚାରପତି ମାନେ କିପରି ବହିଷ୍କୃତ ହୁଅନ୍ତି? ଯୋଉ ସୁପ୍ରିମ କୋର୍ଟ ଜଜ୍ ମାନଙ୍କୁ କିପରି ବହିଷ୍କୃତ କରାଯାଏ? ପ୍ରଧାନମନ୍ତ୍ରୀ ଦ୍ଵାରା, ଖ ରହୁଛି ପାର୍ଲାମେଣ୍ଟଙ୍କ ଦ୍ଵାରା, ଗ ରାଷ୍ଟ୍ରପତିଙ୍କ ଦ୍ଵାରା, ଘ ପାର୍ଲାମେଣ୍ଟ ଦ୍ଵାରା ବହିଷ୍କାର ପ୍ରସ୍ତାବ ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ଦ୍ଵାରା। ତ ଯେହେତୁ ଏଟା ସୁପ୍ରିମକୋର୍ଟ କଥା ଆସିଲା ନା, ଦେଖନ୍ତୁ, ଯେତେ ସବୁ ଆପଏଣ୍ଟମେଣ୍ଟ କଥା ଆସିଥାଏ ନା, ଯୋଉ ହାଇ ଲେଭେଲ ଆପଏଣ୍ଟମେଣ୍ଟ, ସେଟା ରାଷ୍ଟ୍ରପତି ଦେଇଥାନ୍ତି। ତ ତାଙ୍କୁ ଦେଖନ୍ତୁ, ଏଠି ଯେହେତୁ ସୁପ୍ରିମକୋର୍ଟ ଜଜକୁ ଯୋଉ ବାହାର କରାଯିବ ନା, ବହିଷ୍କାର କରାଯିବ, ଆଗେ ସେଇ କଥାଟା ପାର୍ଲାମେଣ୍ଟରେ ପଡିବ, ପ୍ରସ୍ତାବ ପାସ୍ ହେଲା ପରେ ରାଷ୍ଟ୍ରପତି ଦ୍ଵାରା ସେଟା ଏପ୍ରୁଭ ହେଲା ପରେ ଆଗେ ସେ ବହିଷ୍କାର ହେବେ। ବୁଝିପାରିଲେ? ତ ଯେହେତୁ ସେ ବହୁତ ହାଇ ରେସ୍ପେକ୍ଟେଡ ଲୋକ ରହୁଛନ୍ତି ସୁପ୍ରିମକୋର୍ଟ ଜଜ୍ ହିସାବରେ। ତ ସେଇଭଳି ଆମେ ଦେଖିବା V2I, ଭାରତୀୟ ସମ୍ବିଧାନ ରକ୍ଷକ କିଏ? ଯୋଉ ଆମ କନଷ୍ଟିଟ୍ୟୁସନକୁ କିଏ ରକ୍ଷା କରୁଛୁ? ଆମେ କେମିତି ଜାଣିବା କି ଆମ କନଷ୍ଟିଟ୍ୟୁସନ ଇଏ ଲେଖା ହେଇଛି ବୋଲି ଆମକୁ କିଏ ରକ୍ଷା କରୁଛୁ, ସେ କନଷ୍ଟିଟ୍ୟୁସନ ବିଷୟରେ କଣ କାମ ହଉଛୁ? କ ରହୁଛି ପ୍ରଧାନମନ୍ତ୍ରୀ, ଖ ରାଷ୍ଟ୍ରପତି, ଗ ସୁପ୍ରିମକୋର୍ଟ, ଘ ହାଇକୋର୍ଟ। କହିବା ପାଇଁ ଟ୍ରାଏ କରନ୍ତୁ, କୋଉଟା ଆପଣଙ୍କର ହବ ରକ୍ଷକ? ଯଦି କିଏ ଭାରତୀୟ ସମ୍ବିଧାନ ରକ୍ଷକ କିଏ ଆପଣଙ୍କର ହେଇଥିବ? ଏଇଟା ହଉଛି ଆପଣଙ୍କର ସୁପ୍ରିମକୋର୍ଟ। ବୁଝିପାରିଲେ? ତ ଭାରତୀୟ ସମ୍ବିଧାନ ସବୁବେଳେ ରକ୍ଷକ କିଏ ହେଇଥାନ୍ତି? ଆପଣଙ୍କର ସୁପ୍ରିମକୋର୍ଟ ହେଇଥାନ୍ତି। ସେଇଭଳି ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା, ହାଇକୋର୍ଟରେ ଯୋଉ ରୁହନ୍ତି ଜଜ୍ ମାନେ କେତେ ବୟସରେ ଅବସର ନିଅନ୍ତି? ଯୋଉ ହାଇକୋର୍ଟରେ ଜଜ୍ ମାନେ, ଦେଖିବା କୋଉମାନେ କହିପାରୁଛନ୍ତି, ହାଇକୋର୍ଟରେ ଜଜ୍ ମାନେ କେତେ ବୟସରେ ଅବସର ନିଅନ୍ତି? ଅପସନ କ 60, ଖ 61, ଗ 62, ଘ 65। ଆନ୍ସର କହିବା ପାଇଁ ଟ୍ରାଏ କରନ୍ତୁ କମେଣ୍ଟ ବକ୍ସରେ, ଦେଖିବା କୋଉମାନେ କହିପାରୁଛନ୍ତି। ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ହାଇକୋର୍ଟ କଥା ଆସିବ ନା, ସେମାନେ ରିଟାୟାରମେଣ୍ଟ ନେଇଥାନ୍ତି 62ରେ। ଯଦି ସେଇଟା ସୁପ୍ରିମକୋର୍ଟ କଥା ଆସିବ ନା, ସୁପ୍ରିମକୋର୍ଟ ସେତେବେଳେ ହେଇଯିବ 65। ବୁଝିପାରିଲେ? ହାଇକୋର୍ଟ ଯେତେବେଳେ ଆସିବ 62, ସୁପ୍ରିମକୋର୍ଟ ଆସିଲେ 65। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ। କେମିତି କ୍ଲାସଟି ଲାଗୁଛି କମେଣ୍ଟ ବକ୍ସ ନିହାତି ଭାବରେ ଜଣାଇ ପାରିବେ ଆପଣମାନେ। ସେଇଭଳି ଆଇଏକ୍ସ କ୍ୱେଶ୍ଚନ ଦେଖିବା, ହାଇକୋର୍ଟର ଜଜ୍ ମାନେ କିପରି ବହିଷ୍କୃତ ହୁଅନ୍ତି? ଯୋଉ ହାଇକୋର୍ଟର ଜଜ୍ ମାନେ କିପରି ବହିଷ୍କୃତ? ଏ ରହୁଛି ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା, ଖ ରହୁଛି ରାଷ୍ଟ୍ରପତିଙ୍କ ଦ୍ଵାରା, ଗ ପାର୍ଲାମେଣ୍ଟଙ୍କ ଦ୍ଵାରା, ଘ ବହିଷ୍କୃତ ପ୍ରସ୍ତାବ ପାର୍ଲାମେଣ୍ଟରେ ପାସ୍ ହେବା ଦ୍ଵାରା ରାଷ୍ଟ୍ରପତିଙ୍କ ଦ୍ଵାରା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଛି ଅଧିକାର ନାହିଁ ବହିଷ୍କୃତ କରିବାର କି ପାର୍ଲାମେଣ୍ଟର ବି କିଛି ଅଧିକାର ନାହିଁ। ସେଠି କେବଳ ହାଇକୋର୍ଟରେ ଯୋଉ ରହୁଛି, ସୁପ୍ରିମକୋର୍ଟରେ ଯେତେବେଳେ କଥା ସୁପ୍ରିମକୋର୍ଟ ଜଜକୁ ମାନେ କଣ ବହିଷ୍କୃତ କରାଯାଏ, ସେଥିରେ ପ୍ରସ୍ତାବ ଆସିଥାଏ। କେବଳ ଏଠି ଯେହେତୁ ହାଇକୋର୍ଟ କଥା ଅଛି, କେବଳ ଯୋଉ ରାଷ୍ଟ୍ରପତିଙ୍କ ଦ୍ଵାରା ସେ ବହିଷ୍କୃତ ହୋଇଥାନ୍ତି। ଯେତେବେଳେ ତାଙ୍କୁ ରାଷ୍ଟ୍ରପତି ବହିଷ୍କୃତ କରିବେ, ତ ସେ ବହିଷ୍କୃତ ହେଇଗଲେ। ବୁଝିପାରିଲେ? ତ ଆଜିର ଲାଷ୍ଟ କ୍ୱେଶ୍ଚନ ଦେଖନ୍ତୁ, କ୍ଲାସଟି କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣେଇକି ଯିବେ। ଆଉ ଓଟିଇଟି ପାଇଁ କେମିତି କଣ ତିଆରି ଚାଲିଛି, ମୁଁ ଭଗବାନ ପାଖରେ ଡାକୁଛି ଆପଣ ସମସ୍ତଙ୍କ ଯେମିତି ଓଟିଇଟି ହଉ। ସେଇଭଳିଆ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ ଆଜି ଆମେ ଦେଖିବା, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କଣ କୁହାଯାଏ? ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି, ତାକୁ କଣ କୁହାଯାଏ? ପଞ୍ଚାୟତ ରାଜ, ଖ ମ୍ୟୁନିସିପାଲିଟି, ଗ ଜିଲ୍ଲା ପରିଷଦ, ଘ ରହୁଛି ନଗର ନିଗମ। ଦେଖନ୍ତୁ, ରାଇଟ ଆନ୍ସର ମୁଁ ଜାଣିଛି ସମସ୍ତେ ହିଁ କହିପାରିବେ, ଯୋଉମାନେ କହିପାରୁନାହାନ୍ତି ୱରିଡ ହୁଅନ୍ତୁନି। ଆପଣଙ୍କ ରାଇଟ ଆନ୍ସର ପଞ୍ଚାୟତ ରାଜ। ଯଦି ଗ୍ରାମାଞ୍ଚଳର ହେଡ ଦେଖାଯିବ କିଏ ଜାଣିଛନ୍ତି? ଜିଲ୍ଲା ପରିଷଦର ହେଡ ହେଇଥାଏ। ବୁଝିପାରିଲେ? ତ ଦେଖିବା ଆପଣମାନେ ଆଉ କଣ କଣ କ୍ଲାସ ଦରକାର ଏଇ 2 ଦିନ ଭିତରେ ଯଦି କହିପାରିବେ, ମୁଁ ସେୟାକୁ ଆପଣଙ୍କୁ ସେୟାର କରିବି। ଆପଣମାନେ ହ୍ୱାଟ୍ସଆପରେ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ମୁଁ ଆହୁରି କିଛି କ୍ୱେଶ୍ଚନ ଆଣ୍ଡ ଆନ୍ସର ସେଥିରେ ପଠେଇବି, ଯୋଉଟା ଆପଣମାନେ ପ୍ରାକ୍ଟିସ କରିବେ ସେତେ ଘର ପାଖରେ ବସିକି, ବହୁତ ଇଜି ହବ।